କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ, ଅରୁଣ ସ୍ତମ୍ଭ ନିକଟରୁ ଭକ୍ତମାନେ ତ ଆସି ପହଞ୍ଚିଛନ୍ତି। ଆପଣମାନେ ବି ଆପଣଙ୍କ ଘରେ ମାନସିକ ସ୍ତରରେ ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ଆପଣ ମନ ଅଛି ସିଂହଦ୍ୱାର ସେଇ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ସମ୍ପୂର୍ଣ୍ଣ ଭାବେ ଆପଣ ଅନୁଭବ କରୁଛନ୍ତି। ପୁରୀରେ ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି। ତେଣୁ ଆମେ ବିଳମ୍ବ ନକରି ସେଇ ଅନୁଭବ ଭିତରେ ପ୍ରଭୁଙ୍କୁ ପାଇବା, ଭକ୍ତଙ୍କର କଥା ବିଶ୍ୱାସ କଥାରେ ପ୍ରଭୁଙ୍କୁ ଅନୁଭବ କରିବା, ଏଇ ଭାବନା ରଖି ଆସନ୍ତୁ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁଟା ହେଉଛି କିଷାନ ସାହୁ ଆଜ୍ଞା, ବିନିକା, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଏଠୁ ଆସିଲେ ଆପଣ। ଆଜି ଆସିକି ଆପଣ ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଏବେ ଦର୍ଶନ, ଖୋଲା ଦର୍ଶନ ହେଲା। ପଞ୍ଚକ ବେଳେ ଆସିଥିଲି ପ୍ରଭୁ, ଏତିକି ଭିଡ଼ ହେଲା ଯେ ଦେଖିପାରିଲି ନାହିଁ। ପ୍ରଭୁଙ୍କର ପାଖରେ ହାତ ଟେକିଦେଲି, ପ୍ରଭୁ ଆଉ ଜୀବନରେ ମୁଁ ଦର୍ଶନ କରିପାରିବି ନାହିଁ କି ବୋଲି। ପୁଣି
ପ୍ରକୃତରେ ଥରେ ଯେତେବେଳେ ଦର୍ଶନ ନ ମିଳୁଛି, ମନ ଦୁଃଖରେ ଭକ୍ତମାନେ କାନ୍ଦନ୍ତି। ଆପଣ ବି ସେଇଥିରେ ଅନୁଭବ କଲେ, ପ୍ରଭୁ ଆସିଥିଲି ଏତେ କଷ୍ଟରେ, ଦର୍ଶନ ଟିକେ ନ ଦେଇ ଯାଉଛି, ଭାରି ମନ ଦୁଃଖ ହେଲା। ମହାପଞ୍ଚୁକରେ ପୁଣି ଆସିଥିଲେ?
ମହାପଞ୍ଚୁକରେ ଆସିଥିଲି, ମହାପଞ୍ଚୁକରେ ଠିକ ସେ ଦର୍ଶନ ହେଲା ନାହିଁ। ପୁଣି ଏବେ ଯେତେବେଳେ ଭୁବନେଶ୍ୱର ଆସିଛି, ପ୍ରଭୁଙ୍କର ଏପରି ଦୌଡ଼ି ଲାଗିଲା, ଆସିକି ଖୋଲା ଦର୍ଶନ କଲି, ଖୋଲା ଅବଢ଼ା ଖାଇଲି, ଏକଦମ ଶାନ୍ତି ଲାଗିଲା।
ଆଜି କଥା କହୁଛନ୍ତି?
ଆଜି କଥା।
ହଉ, ଭଲ ହେଲା। ମନ ଦୁଃଖରେ ଯାଇଥିଲେ, କାନ୍ଦିକି ଯାଇଥିଲେ ପ୍ରଭୁଙ୍କ ପାଖରେ ବୋଲି ପ୍ରଭୁ ସେଇ ଦୁଃଖକୁ ବୁଝିପାରିଥିଲେ ବୋଲି ପୁଣି ଡାକିକି ଦର୍ଶନ ଦେଇ ମହାପ୍ରସାଦ ଖାଇସାରିଲେଣି। ଭଲ କଥା। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ସେଇ ଭକ୍ତମାନଙ୍କର ଅନୁଭୂତିର କଥାକୁ କହିବେ, ଆପଣଙ୍କ ଜୀବନର ଗୋଟେ ଘଟଣା କହିବେ।
ହଁ ଆଜ୍ଞା, ହଁ।
କହିଲେ।
ଜୀବନର ବଡ଼ ଘଟଣା, ମୋର କିଡ଼ନୀ ଫିଡ଼ନୀ ସବୁ ଫେଲ୍ ହେଇଯାଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇଥିଲା, ସୋମ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ଏଇଟା ହେଉଛି 2015ର ନବକଳେବର ବେଶ ସମୟର, ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଇଥିଲା ବୋଲିକି ଶୁଭାଯାଉଥିଲା, ଅଚାନକ ମୋର ମୋବାଇଲରେ ଆସିଗଲା ସେ ବ୍ରହ୍ମଟା।
ଯେଉଁ କଥା କହୁଛନ୍ତି ଆପଣ, ସେ ବେଳ ହାତ ସିଧା ଠିଆ ହୁଅନ୍ତୁ। ସେତେବେଳେ କିଡ଼ନୀ ଜରାକ ଖରାପ ହେଇଗଲା ଆପଣଙ୍କର? ମେଡ଼ିକାଲ ଆଡ଼ମିଟ୍ କଲେ ଆପଣ?
ଆଜ୍ଞା।
ଡାକ୍ତରମାନେ ପରୀକ୍ଷା କଲେ?
ପରୀକ୍ଷା କଲେ।
ସମ୍ପୂର୍ଣ୍ଣ ଆପଣଙ୍କର ଡ୍ୟାମେଜ ବୋଲି
ଆରମ୍ଭ ହଉଥିଲା, କିଡ଼ନୀ ଆରମ୍ଭ ହଉଥିଲା ସେଇଟା, ଆଉ ୟୁରିନ୍ ଇନଫେକ୍ସନ୍ ହେଇକରି ନାନା।
ତାପରେ ଯେତେବେଳେ ମେଡ଼ିକାଲରେ ଆପଣ ଚିକିତ୍ସିତ ହେଲେ, କେତେ ଦିନ ମେଡ଼ିକାଲରେ ରହିଲେ?
8 ଦିନ ରହିଥିଲି ନା ସାର୍। ଏଇ ସମୟରେ ପ୍ରଭୁଙ୍କର ଯେତେବେଳେ
8 ଦିନ ଭିତରେ ମେଡ଼ିକାଲରେ ଯେତେବେଳେ ରହିଲେ, ସେ 8 ଦିନ ଭିତରେ ଆପଣ ଜାଣିଗଲେ ଯେ ଆପଣଙ୍କର କିଡ଼ନୀ ଖରାପ ହେବାକୁ ଯାଉଛି?
ଆଜ୍ଞା।
ସେତେବେଳେ ପ୍ରଭୁଙ୍କୁ ଡାକିଲେ?
ହଁ, ଜଗନ୍ନାଥଙ୍କୁ ଡାକିଲି ଯେତେବେଳେ ସେ ବ୍ରହ୍ମଟା ବି
ଯେତେବେଳେ ପ୍ରଭୁଙ୍କୁ ଡାକିଲେ ଆପଣ, ପ୍ରଭୁଙ୍କୁ ଯେତେବେଳେ ଯୋଉ ଡାକିଲେ, ଅନ୍ତର ଭିତରେ ପ୍ରଭୁଙ୍କୁ ରଖିଛନ୍ତି?
ହଁ, ଜଗନ୍ନାଥଙ୍କୁ। ନିଶ୍ଚୟ।
ଯେତେବେଳେ ପ୍ରଭୁଙ୍କ ଅନ୍ତର ଭିତରେ ରଖିଛନ୍ତି, ସେ ଅନ୍ତର୍ଯାମୀ ଆପଣଙ୍କୁ କୃପା କରିବାରୁ ଆପଣ ସୁସ୍ଥ।
ସୁସ୍ଥ ଅଛି ବର୍ତ୍ତମାନ।
ହଉ, ସେଇ ପ୍ରଭୁଙ୍କ ଦୟା ଥାଉ, ସୁସ୍ଥରେ ରୁହନ୍ତୁ। ଧନ୍ୟବାଦ ଦେବେ ଆପଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି କହିବେ ତାଙ୍କର। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ? ନାଁ କହିବେ, କୋଉଠୁ ଆସିଛନ୍ତି?
ଆଇଛି ବାମନାଳ ନାରଳ ଦେଉଳି, ନିମାପଡ଼ା ଘର, ନିମାପଡ଼ା ଥାନା।
ନା?
ସୁଲୋଚନା ବରାଳ।
ହଉ, ହାତ ତଳକୁ ମା କରିଦିଅନ୍ତୁ। ନିମାପଡ଼ା ବାମନାଳ ପାଖରେ, ପୁରୀର ପାଖରେ। ଆଉ ପ୍ରତିଦିନ ଆସନ୍ତି କ'ଣ ଦର୍ଶନ କରିବାକୁ ପ୍ରଭୁ?
ମୁଁ ଆଇଛି ଏଇ ପଞ୍ଚୁକରେ, କେତେ କଷ୍ଟରେ ଅପରେସନ ଆସିକିରି ଦର୍ଶନ କରିକି ଗଲୁ ମା ପୁଅ। ପୁଅ ସାରେ, ଏଇ ମାସକ ତଳର କଥା କହୁଛି, ମାସକ ତଳ କଥା। ପୁଅ 9ଟା ରାତିକି ଅଧାରେ ଆସେ, ନିମାପଡ଼ାରେ ଅଛି ଗୋଟେ କମ୍ପାନୀରେ, ଆସିକିରି ଆମ ଗାଁ ଆଉ 1 କିଲୋମିଟର ଅଛି, 9ଟା ରାତିରେ ଆଉଛି, ଗାଡ଼ିରେ ବିଲୁଆ ପଶିଗଲା। ବିଲୁଆ ପଶିଗଲା ଯେ ଗାଡ଼ିରେ, ଗାଡ଼ି ପୁରା 20-30 ହାତ ହେବ, ମୋ ପୁଅ ଘୁଞ୍ଚିଗଲା ପଡ଼ିକିରି ତା ଦେହରେ, ଗାଡ଼ି ଫାଡ଼ି ଭାଗି ବୁଟ ଚିରି ସବୁ ଛିଡ଼ି 20 ହାତ ଦୂର ପ୍ରଭୁ ରଖିଦେଲେ, ପ୍ରଭୁ ଜଗନ୍ନାଥ ମୋ ପୁଅକୁ। ଖାଲି ଖଣ୍ଡିଆ ଖାବରା ହେଇଛି, କେଉଁଠାରେ ଆଉ ଇଏ ହେଇନି, ଭାଗିନି। ପୁଅ କହିଲା, ଉଠିକି ଡାକିଦେଲି, ପ୍ରଭୁ ମୋତେ ରଖ। ସେ ଗାଡ଼ିରେ ଘୁଷୁ ଘୁଷୁ ଯାଇକି କହୁଛି, ପ୍ରଭୁ ମୋତେ ରଖ। ଉଠିକିରି ତ ଗାଁ ଲୋକ ଦୌଡ଼ିକିରି ଆଇଲେ, ସେ ଗୋଟେ ମାଇଲି ବାଟରୁ କ'ଣ ଗୋଟେ ସାଉଣ୍ଡ ହେଲା ଏମିତି ବୋଲି ଆସି ପୁଅକୁ ଉଠେଇଲେ, ଗାଡ଼ି ଟେକିଲେ, ଗାଡ଼ି ଭାଙ୍ଗିକିରି ଗୁଣ୍ଡ। ମୋ ପୁଅର ଖାଲି ଆଣ୍ଠୁ ଗଣ୍ଠି ଛିଡ଼ିଛି ସାର୍, କିଛି ହେଇନି। ପ୍ରଭୁ ରଖିଦେଲେ ଜଗନ୍ନାଥ ପ୍ରଭୁ। ଆଉ ଗୋଟେ କଥା କହୁଛି।
ଯେତେବେଳେ ଆପଣ ପୁଅର ଏ କଥା ଶୁଣିଲେ, ଆପଣ ତ ଘରେ ଥିଲେ ନା କୋଉଠି ଥିଲେ?
ଘରେ ଥିଲି। ପୁଅ ଫେରେ ଗାଡ଼ି ଚଲେଇକିରି ଘରକୁ ଆଇଲା, ସେଇ ଭଙ୍ଗା ଗାଡ଼ିକି ଛାଡ଼ିକିରି କହିଲା, ବୋଉ ମୋତେ ମୁଁ କ'ଣ କରିବି, କାହାକୁ ଫୋନ୍ କର, ମୋ ଦିହ ମୂଳ ସବୁ ଛିଡ଼ି ଯାଇଛି। ଆଉ ମୁଁ ଜଗନ୍ନାଥଙ୍କୁ ଡାକିଦେଲି ଯେମିତି ମୋତେ ସେ ଠାକୁର ଗାଡ଼ି ଘୁଷୁରି ଘୁଷୁରି ଯାଉଛି, ମୋର ଆଉ କିଛି ଭାଗିନି କୁଆଡ଼, ଖାଲି ଚାଞ୍ଚି ହେଇଯାଇଛି ସବୁ ଦିହ।
ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ ଦୁର୍ଘଟଣାରୁ ପୁଅ ଯେତେବେଳେ ଜଗନ୍ନାଥଙ୍କୁ ଡାକିକି ବଞ୍ଚି ଯାଇଛି, ସେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭକ୍ତି କରିବାକୁ କି ଆପଣ ନିଜେ କୁହନ୍ତି ପିଲାବେଳୁ?
ହଁ, ମୋର ପୁରା ବିଶ୍ୱାସ। ମୋର ଯୋଡ଼େ ଝୁଅ ବାହା କରିଛି, ଠାକୁର ମୋତେ ସବୁ ଏମିତି ସୁବିଧାରେ କରିଛି।
ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଅନୁଭୂତି କଥା କହିବାକୁ ମନରେ ଆଗ୍ରହ ରଖିଥାନ୍ତି। ଆଉ ଜଣଙ୍କୁ ଆମେ ସ୍ୱାଗତ କରିବା, ଯେଉଁ ମା ଅଛନ୍ତି ତାଙ୍କର ଅନୁଭୂତି କି ସେ ପ୍ରକାଶ କରିବେ। ମା ଆସନ୍ତୁ, ନା ଟିକେ କୁହନ୍ତୁ ମା।
ପାକଲତା ନାୟକ। ପାକଲତା ନାୟକ।
ହାତ ତଳକୁ କରିଦଉନାହାନ୍ତି।
ପାକଲତା ନାୟକ।
ପାକଲତା କୋଉଠୁ ଆସିଛନ୍ତି ଆପଣ?
ନାୟକ। ଭଦ୍ରକ ଜିଲ୍ଲା ଆଉ ସୁଆଁ ସୁଦର୍ଶନପୁର।
ଭଦ୍ରକରୁ ଆପଣ ଆସିଲେ। ମା କୋଉଦିନ ହବିଷ କରୁଥିଲେ?
ହଁ, ଆମର ଭାଗବତ ଟୁଙ୍ଗି ଅଛି, ଜଗନ୍ନାଥ ଠାକୁର ଅଛନ୍ତି, ଆମେ ସେଇଠି କରୁ।
କାର୍ତ୍ତିକ ସେଠି କରନ୍ତି, ପୁରୀରେ କରନ୍ତି?
ନା, ଆସିପାରୁନାହିଁ, ଏକଲା ଲୋକ।
ହଉ, ସେଠି କଲେ ବି ପ୍ରଭୁ କୃପା କରନ୍ତି।
ହଁ।
ଅନୁଭୂତି କ'ଣ କହିବେ?
ଅନୁମତି ମାନେ ବର୍ଷ ବର୍ଷ ଧରିକି ବେମାର ପଡ଼ିଯାଇଥିନି, ଆଉ ମେଡ଼ିକାଲ ଫେରେଇଦେଲା, ଗ୍ୟାରେଣ୍ଟି ଦେଲାନି, ନାଡ଼ ପଚି ଯାଇଛି। ମୁଁ କହିଲି ମୋ ପୁଅକୁ, ମୁଁ ପଳେଇ ଚାଲ ଆମ ଗାଁକୁ, ସେଇଠି ମାନେ ମରିବି, ପଳେଇ ଚାଲ କଟକରୁ, ଫେରେଇଦେଲା। ମୁଁ ସେଇଠୁ ଆସିକି ଜଗନ୍ନାଥକୁ ଡାକିନି, ମୁଁ ହେ ପ୍ରଭୁ ଭଲ କରିବୁ ଯଦି କରିଦେ, ନହେଲେ ମାରିଦେ। ସେଇଠୁ ମୁଁ ଭଲ ଅଛି, ମୋ ଶରୀର ଭଲ ଅଛି, ପେଟ ଭଲ ଅଛି, ଖାଇପାରୁଛି, ଯାହା ଗଣ୍ଡେ ଖାଉଛି। ଏଇକ୍ଷଣି ରାତିରେ କେତେବେଳେ ଖାଉଛି, କେତେବେଳେ ଖାଉନାହିଁ। ଏଇ ରହିଛି, କାର୍ତ୍ତିକ ସାରା ହବିଷ ଅନ୍ନ କରୁଛି।
କାର୍ତ୍ତିକ ବ୍ରତ କରିଛନ୍ତି, ହବିଷାନରେ ରହିଲେ। ସେ ଯେଉଁ କହୁଥିଲେ ଆପଣଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ବର୍ତ୍ତମାନ ପ୍ରଭୁ ଭଲ କରିଛନ୍ତି ନା କରିନାହାନ୍ତି?
ହଁ, ଭଲ କରିଦେଇଛନ୍ତି, ଆଉ ସେତେ ନାହିଁ ବେମାର। ପେଟ ସବୁବେଳେ କାଟେ କରେ, ସେ ଆଉ କାଟୁନାହିଁ।
ହଉ, ପ୍ରଭୁ ଭଲ କରନ୍ତୁ, ପ୍ରଭୁଙ୍କ ଆଶ୍ରାରେ ସେମିତି ରୁହନ୍ତୁ ମା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଭକ୍ତମାନେ ତାଙ୍କର ଆସନ୍ତି, ଆମେ ସେ ଭକ୍ତିର କଥା ସେ ପ୍ରକାଶ କରିବା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମନର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଲେ ଆପଣ?
ମୋ ନାଁ ରତ୍ନପ୍ରଭା ଦାସ, ମୁଁ କଟକ ଜିଲ୍ଲା ବୋଧପୁର ଗ୍ରାମରୁ ଆସିଛି।
କଟକ ଜିଲ୍ଲାରୁ ଆପଣ ଆସିଲେ। ଆଜି ଆସିକି ଆଜି ବୁଲାବୁଲି ଦର୍ଶନ ସାରି ଗଲେଣି?
ନାଇଁ, ଯାଇନି, ମହାପ୍ରସାଦ ପାଇକିରି ଯିବି।
ମହାପ୍ରସାଦ ପ୍ରତି ଆପଣଙ୍କର ଟିକେ ଅଛି ଭାବନା ଯେ ଦର୍ଶନ ପରେ ମହାପ୍ରସାଦ ସେବା କରିବେ। ହଉ, ଆମର ଇଏ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଦେଖନ୍ତି।
ଆଜ୍ଞା, ସବୁବେଳେ ମୁଁ ରାତି 4ଟାରୁ ଜୟ ଜଗନ୍ନାଥ ଟିଭି ଲଗାଏ। ଆମ ପୁଅ ଖେଳ ଲଗାଇ ଦିଏ, ମୁଁ ତାପରେ ସବୁବେଳେ ବିରକ୍ତ ହୁଏ। ମୁଁ କହେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ହିଁ ଚାଲିବ, ଖେଳ ଚାଲିବନି। ଏଇଥିପାଇଁ ଟିକେ ପାଟିତୁଣ୍ଡ ହୁଏ। ତାପରେ ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ଯେତେବେଳେ ପୁରୀ ଆସନ୍ତି ସେତେବେଳେ ଚିନ୍ତା କରନ୍ତି ଯେ ପୁରୀକି ଯିବୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। କିନ୍ତୁ ଆଜି ଆସିଛନ୍ତି ସେଇ ଉଦ୍ଦେଶ୍ୟ, ତା ସହିତ ଟିକେ ଅନୁଭୂତି କହିବେ। କ'ଣ ଜୀବନରେ ଏମିତି ପାଇଲେ ଅନୁଭୂତି, ପ୍ରଭୁଙ୍କୁ ପାଇଲେ, ସେ ଅନୁଭୂତିଟା କୁହନ୍ତୁ।
ସାର୍, 2024 ମସିହା ମାର୍ଚ୍ଚ 2 ତାରିଖ କଥା। ମୋର ବାହାଘର ହେଇଛି ରଘୁନାଥପୁରରେ। ମୁଁ ଆମ ବାପ ଘରକୁ ଆସିଥିଲି। ଆସିବା ଭିତରେ ସେଠୁ ଦୀର୍ଘ 13-14 ବର୍ଷ ହେବ ଠାକୁରଙ୍କୁ ଦର୍ଶନ କରିନଥିଲି। 2010ରେ ବାପା ଚାଲିଗଲେ, ସେତିକିବେଳେ ଠାକୁରଙ୍କୁ ଦର୍ଶନ କରିଥିଲି। ତାପରେ ମନ ଭାରି ଦୁଃଖ ଥିଲା। ମୁଁ ଆସି ପୁଅକୁ ପଚାରିଲି, ମୁଁ କହିଲି ପୁଅ ଆଉ କେମିତି କ'ଣ ଯିବା? ନା ଅପା କିଛି ନାହିଁ, ତୁମେ ଲିଙ୍କ ରୋଡ଼ରୁ ପଳେଇବ, ଖଣ୍ଡେଇ ବସ୍ ଯାଉଛି, 9ଟା ଭିତରେ ପୁରୀରେ ଲଗେଇଦେବ। ମୁଁ କହିଲି ହଉ। ସେଠୁ ମନ ଦୁଃଖରେ ଠାକୁରଙ୍କୁ ବହୁତ ମନ ଦୁଃଖ ହେଲା। ରାତି 10ଟାରେ ଖାଇକି ଶୋଇଲା ବେଳକୁ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ କେଉଁଦିନ ଆପଣଙ୍କ ଡୋରି ଲାଗିବ, ଆପଣଙ୍କୁ ମୁଁ ଦର୍ଶନ କରିବି। କାନ୍ଦିକି ଶୋଇଛି। ରାତି 4ଟାରେ ସ୍ୱପ୍ନରେ ଦେଖୁଛି ମୁଁ ପୁରା ଠାକୁରଙ୍କ ପାଖକୁ ଆସିଛି, ପୁରା ରତ୍ନ ସିଂହାସନ ପାଖରେ ବସିଯାଇଛି। ଠାକୁର ମୋତେ ପୁରା ଧମକେଇ କହୁଛି, ଏଠି କ'ଣ ବସିଯାଇଛୁ? ମୁଁ ସବୁ ଡରିକି ପଳେଇ ଆସିଛି। ପଳେଇ ଆସିକି ମନ୍ଦିର ବାହାରକୁ ଆଜବେଷ୍ଟ ଘର ହେଇଛି, ଡେକ୍ଚି ହାଣ୍ଡି ସବୁ ଥାକ ହେଇ ଥୁଆ ହେଇଛି।
ଥାକ ହେଇ ଥୁଆ ହେଇଛି। ସେଣୁ ଭାଉଜ ରୋଷେଇ କରୁଛନ୍ତି। ମୁଁ ତାଙ୍କୁ ପଚାରୁଛି, ଭାଉଜ ଆନନ୍ଦ ବଜାରଟା କେଉଁଠି? ନା ଆନନ୍ଦ ବଜାର କେଉଁଠି? ସେ ନଇଁକିରି ଘରୁ ବାହାରି ଆସିଲେ, ଆସିକିରି ମୋତେ କହିଲେ ଆନନ୍ଦ ବଜାର ଚାଲ ମୁଁ ଦେଖେଇଦେବି। ତାପରେ ଆନନ୍ଦ ବଜାର ମୋତେ ଦେଖେଇଦେଲେ। ମୁଁ ସେଠୁ ମହାପ୍ରସାଦ ପାଇକି ଆସିଲି। ତା ପରଦିନ ସେଠୁ ମୁଁ ସକାଳୁ ମୁଁ କହିଲି ଠାକୁରଙ୍କୁ କ'ଣ ଏମିତି ସ୍ୱପ୍ନ ଦେଖିଲି। ସେଠୁ 3 ତାରିଖ ରାତି 3ଟାରୁ ଉଠି ସେଠୁ 4 ତାରିଖ ଦିନ ପୁରୀ ଆସି ମହାପ୍ରସାଦ ପାଇ 1 2ଟା ବେଳକୁ ଘରକୁ ପଳେଇଲି। ଏତିକି। ଆଉ ଜଗନ୍ନାଥଙ୍କୁ ମୁଁ ଯେଉଁ ସ୍ୱପ୍ନରେ ଦେଖିଲି, ଜଗନ୍ନାଥ ମୋତେ ପୁରା ନୀଳ ନୀଳ ସବୁ ଦେଖାଯାଉଥାନ୍ତି।
ପ୍ରକୃତରେ ମନ ଭିତରେ ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ନିଶ୍ଚିତ ଭାବରେ ଭାବ ଦେବେ, ଅନୁଭବ ଦେବେ, ସ୍ୱପ୍ନ ଦେବେ। ହଉ, ପ୍ରଭୁଙ୍କ ପ୍ରତି ଯେଉଁ
ଜୁଲାଇ 12 ତାରିଖ ଦିନ ଆସିଥିଲି
ଦର୍ଶନର ଯେଉଁ ଆଗ୍ରହ, ଏ ପିଲାବେଳୁ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କୁ ଦର୍ଶନ କରେ।
ପିଲାବେଳୁ ମୁଁ ପ୍ରଭୁଙ୍କୁ ଖୋଜେ, କିନ୍ତୁ 2010 ଠାରୁ ଦୀର୍ଘ 13-14 ବର୍ଷ ମୁଁ ଠାକୁରଙ୍କୁ ଦର୍ଶନ କରିନଥିଲି।
କାହିଁକି ଏତେ ବର୍ଷ ଯେଉଁ ଦର୍ଶନ କରିନଥିଲେ?
ପରିବାର ଟିକେ ଅସୁବିଧା ଥିଲା, ମୁଁ ଆଉ ଆସିପାରୁନଥିଲି। ମନରେ ଭାରି ଦୁଃଖ ଥାଏ, କିନ୍ତୁ ଠାକୁରଙ୍କୁ କେମିତି ଦର୍ଶନ କରିବି। ତାପରେ 14 ବର୍ଷ ପରେ 2024 ମାର୍ଚ୍ଚ 2 ତାରିଖ ସ୍ୱପ୍ନ ଦେଖିଲା ଦିନଠାରୁ ମୁଁ
ହଉ, ଏତେ ଦିନ ବ୍ୟବଧାନ ଭିତରେ ବି ଆପଣ ପ୍ରଭୁଙ୍କୁ ମନେ ମନେ ଖୋଜୁଥିଲେ, ଆଜି ସେ ନିକଟତର ହେଇଛନ୍ତି, ପ୍ରଭୁଙ୍କର ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ, କ'ଣ ଘଟିଥିଲା ତାଙ୍କର ସେ ଜୀବନର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୁଁ ଚିନ୍ମୟ ନାୟକ, ଭଦ୍ରକ ବାସୁଦେବପୁରରୁ ଆସିଛି।
ଭଦ୍ରକରୁ ବାସୁଦେବପୁର। ଆପଣ ଯେତେବେଳେ ଆସିଛନ୍ତି ପୁରୀ ଏକା?
ମୁଁ ମୋ ଜେଜେମାଙ୍କୁ ସାଙ୍ଗରେ ନେଇକି ଆସିଛି, କାହିଁକିନା ମୋ ଜେଜେମା ହବିଶାଳୀ ଥିଲେ, ଜେଜେମା ହବିଶାଳୀ ଥିଲେ, ତ ଜେଜେମାଙ୍କୁ ନେଇକି ଆସିଛି ପୁରୀ ଭ୍ରମଣ କରିବା ପାଇଁ। ଆଉ
ଜେଜେମା ହବିଷ ଘରେ କରିଥିଲେ? କାର୍ତ୍ତିକ ମାସରେ ଟିକେ ଜେଜେମାକୁ ଆଣିକି ବୁଲେଇକି ନ ନେଇକି କାର୍ତ୍ତିକ ସରିଗଲା ପରେ କ'ଣ ଆଣୁଛନ୍ତି?
ଜେଜେମାଙ୍କର ମାନେ ଘରେ ଯେହେତୁ ସେ ପୋଥି ବସେଇଥିଲେ, ଘରେ ଯେହେତୁ ପୋଥି ବସେଇଥିଲେ, ସରିଗଲା ପରେ ନେଇକି ଆସିଛି। ଆଉ
ହଉ, ଆପଣ ଯାହାହେଲେ ବି ମାଆକୁ ଆଣିଛନ୍ତି, ହାତ ଟିକେ ତଳକୁ କରିଦିଅନ୍ତୁ, ସିଧା ଅନେଇବେ। ଇଆଡ଼େ ଅନେଇଲେ ଭକ୍ତମାନେ କ'ଣ ଦେଖିବେ? ଆଁ, ଆପଣ ସାମ୍ନାକୁ ଭକ୍ତଙ୍କୁ ଅନେଇବେ, ଭକ୍ତଙ୍କୁ ଅନେଇକି ଆପଣଙ୍କର ଯେଉଁ କହିବାର ଅଛି, ଅନୁଭୂତିଟା ଆସିଛନ୍ତି ଶ୍ରଦ୍ଧାରେ କହିବେ ବୋଲି, ସେ ଘଟଣା କ'ଣ ଘଟିଥିଲା, କେତେ ସତ୍ୟତା ରହିଛି, କୁହନ୍ତୁ, ଆପଣ ଅନୁଭୂତି କୁହନ୍ତୁ।
ଏଇଟା 2022 ମସିହାର କଥା। ମୁଁ ଅକ୍ଟୋବର 2022 ମସିହା ଅକ୍ଟୋବର ମୋତେ ବହୁତ ଜ୍ୱର ହେଇଥାଏ, ମାନେ ସିଭିଅର ଜ୍ୱର ହେଇଥାଏ। ତ ହଠାତ୍ ରାତିରେ ମୋ ସାଙ୍ଗମାନେ ବାହାରିଲେ ପୁରୀ ଆସିବା ପାଇଁ, କିନ୍ତୁ ମୁଁ ଆସିବା ସ୍ଥିତିରେ ହିଁ ନଥାଏ। ପରିସ୍ଥିତି ମୋର ବହୁତ ଖରାପ ଥାଏ, ମୁଁ ଆସିବା ସ୍ଥିତିରେ ନଥାଏ, କାହିଁକିନା ମୋତେ ବହୁତ ଜ୍ୱର ହେଇଥାଏ। ତ ମୋତେ ସେମାନେ ଯେହେତୁ ବାଧ୍ୟ କଲେ, ମୁଁ ମେସ୍ରେ ଥିଲି, ମୋତେ ବାଧ୍ୟ କରିବା ଦ୍ୱାରା ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୁମ ସହିତ ଯିବି। ମୁଁ ଆସିଲି, ଆସିକି ଆମେ ସିଧା ଆସିଲୁ, ମହୋଦଧିରେ ଗାଧେଇଲୁ। ଗାଧେଇ ମୁଁ ବସିଛି ମହୋଦଧି କୂଳରେ, ଗୋଡ଼ ଦେଇଛି ମହୋଦଧିରେ। ତାପରେ ଗାଧେଇ ସେମାନେ ଗାଧେଇଲେ, ମୋତେ ଯେହେତୁ ଜ୍ୱର ମୁଁ ଆଉ ଗାଧେଇ ପାରିଲି ନାହିଁ, କାହିଁକିନା ମୋତେ ବହୁତ ଜ୍ୱର ହେଇଛି। ତ ସେଇ ମହୋଦଧି ପାଖରେ ମୁଁ ଗୋଟେ ମାନେ ଲକ୍ଷ୍ମୀଙ୍କର ମୂର୍ତ୍ତିଟେ ପାଇଲି, ମା ଲକ୍ଷ୍ମୀଙ୍କର ମୂର୍ତ୍ତିଟେ ପାଇଲି। ପାଇବା ଦ୍ୱାରା ମୁଁ ପୁରା ଭଗବାନଙ୍କୁ କହିଲି, ହେ ଭଗବାନ, ହେ ପ୍ରଭୁ, ଆପଣଙ୍କର ଏ ଅଲୌକିକ ଲୀଳା ମୁଁ ଜାଣିପାରିଲିନି କିଛି। ମୋତେ ଯେହେତୁ ମୋ ହାତରେ ଏମିତି ଗୋଟେ ମୂର୍ତ୍ତିଟେ ମିଳିଲା, ତ ମୁଁ କ'ଣ କରିବି କ'ଣ ନ କରିବି ଜାଣିପାରିଲିନି। ତ ଘରକୁ ଫୋନ୍ କଲି। ଘରେ ମୋର ଯେଉଁ କାକା ଅଛନ୍ତି, ମୋ କାକା ଯାଇକି ଆମ ପୁରୋହିତଙ୍କ ପାଖରୁ ବୁଝିଲେ। ବୁଝି ସାରିବା ପରେ ମୋତେ କହିଲେ କି ବାବା, ସେ ମୂର୍ତ୍ତିଙ୍କୁ ତୁ ଘରକୁ ନେଇ ଆସ। ମୁଁ ମୂର୍ତ୍ତିକୁ ଘରକୁ ନେଇକି ଆସିଲି। ଆସିଲା ପରେ ବର୍ତ୍ତମାନ ଯାହା ବି କିଛି ବିଧିବିଧାନ ଥିଲା ନୀତିକାନ୍ତି ରେ ମୁଁ ତାଙ୍କୁ ପୂଜା କରୁଛି। ଆଉ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ବି ଘରେ ଅନୁଷ୍ଠିତ ଆମର ହେଉଛି। ଏଇଟା ହେଉଛି ମୋର ଗୋଟେ ଅନୁଭୂତି। ଆଉ ମୁଁ କ'ଣ କହିବି, ସେଇ ତ ଜଗନ୍ନାଥଙ୍କର ଅପାର କରୁଣା।
ଅପାର କରୁଣା, କୃପା, ଭକ୍ତି ଶ୍ରଦ୍ଧାରେ ଆପଣ ପାଇବେ। ଯେତେବେଳେ ଆପଣ ଅନୁଭୂତି କହିବାକୁ ଆସିଥିଲେ, ଆପଣଙ୍କର ଘଟି ଯାଇଥିବା ଗୋଟିଏ ଘଟଣା ଯେତେବେଳେ ପାଇଛନ୍ତି, ସେବା କରିବାର ସୁଯୋଗ ହାତଛଡ଼ା ନ କରିକି ସେବା କରୁଛନ୍ତି, ସେଇ ସୌଭାଗ୍ୟରେ ଆପଣ ରୁହନ୍ତୁ। ଧନ ଧାନ୍ୟ ମାଆଙ୍କୁ ମାଗନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ, ସୁଖ ଶାନ୍ତି ମାଗନ୍ତୁ, ସବୁ ପାଇବେ ଆପଣ। ସେବା କରିବାର ସୁଯୋଗ କାହାକୁ ମିଳେନି, ଆପଣ ତ କହୁଛନ୍ତି ପାଇଛନ୍ତି, ପାଇକି ତାର ବିଧିବିଧାନ ମୁତାବକ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ତାଙ୍କର ଅନୁଭୂତିର କଥାକୁ ସେ ପ୍ରକାଶ କରିଥାନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ହିଁ ତାଙ୍କର ଯେତେବେଳେ ମନର କଥା, ହୃଦୟର କଥା, ଅନୁଭବର କଥା ଜାଣୁ, ସେତେବେଳେ କ'ଣ ଚିନ୍ତା କରୁ ନା ପ୍ରକୃତରେ ଭଗବାନ ଦୟାଳୁ, ଦୟା କରନ୍ତି କାହା ପାଇଁ, କାହାକୁ ଦୟା କରନ୍ତି? ଯିଏ ପ୍ରଭୁଙ୍କର ଦୟାର ପାତ୍ର ହେଇଥାନ୍ତି। ସେ ଦୟାର ପାତ୍ର ଯେତେବେଳେ ହୁଅନ୍ତି, କେତେବେଳେ ନା ମନର ଶ୍ରଦ୍ଧା, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ବ୍ୟାକୁଳତା, ଏ ବ୍ୟାକୁଳତା ପଛରେ ସମସ୍ତେ କୁହନ୍ତି ପ୍ରଭୁ ଆସିବୁ ଆମେ, ଏତେ କି କେତେ ଦୂରରୁ ଆସୁଛନ୍ତି, ସମସ୍ତେ ନିକଟତର ନୁହନ୍ତି, କିନ୍ତୁ ଦୂର ଦୂରାନ୍ତରୁ ଆସିକି ସେ ଚିନ୍ତା କରନ୍ତି, ଦୂରରୁ ଆସିକି ଆସିଛୁ କାଳିଆ ତୋତେ ଦର୍ଶନ କରିବା ପାଇଁ, କିନ୍ତୁ ଦେଲେ ଦବ ଦର୍ଶନ ତମେ, ନଦେଲେ ଦର୍ଶନ ତମେ ମଧ୍ୟ ବୁଝିବ ଆମ କଥା। ତେଣୁ ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି।
ନାଳିଗାଁରୁ ଆସିଥିବା ବିନାୟକ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟ ବିଶେଷ।
ନା ଟିକେ କହିବେ ଆପଣଙ୍କର?
ରଙ୍କନିଧି ସାହୁ। ରଙ୍କନିଧି ସାହୁ,
ବ୍ରହ୍ମପୁରରୁ ଆସିଥିବା ଆଦିତ୍ୟ ଶୁଣିପାରିଲେ
କୋଉଠୁ ଆସିଲେ ଆପଣ?
ବ୍ରହ୍ମପୁର।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ।
ବ୍ରହ୍ମପୁର। କ'ଣ କୁହନ୍ତୁ ଆପଣ, ଯଦି ଅନୁଭୂତି ଗୋଟେ କହିବାକୁ ରହିଗଲେ ଆମର ସେପଟୁ ସାମ୍ନାକୁ ଅନେଇବେ।
ମୁଁ ବହୁତ ବାର ଆସୁଛି ଜଗନ୍ନାଥ ଚ୍ୟାନେଲରେ, ବହୁତ ବାର ଆମେ ଘରେ ଦେଖୁଛୁ। ଘରେ ଜଗନ୍ନାଥ ଚ୍ୟାନେଲ ଆମର ସକାଳୁ ଲାଗିବ, ସନ୍ଧ୍ୟାରେ ଲାଗିବ। ଆମେ ଏଇଟାରେ ଟିକେ ଦେଖିବୁ। ଆମ ଘର ଲୋକ ବୋଲୁଛନ୍ତି ପୁରୀ ଯାଉଛ କାହିଁ ଜଗନ୍ନାଥ ଇଏରେ ଦେଖାଯାଉନି। ଆମେ ଭାବିଲୁ ଆଜି ଗୋଟେ ମୌକା ଆମକୁ ମିଶିଲା, ଭଗବାନ ଆମକୁ ଦୟା କଲେ, ଆମେ ସେଥିଯୋଗୁଁ ଦେଖିଲୁ ତ ଟିକେ ଛିଡ଼ା ହେଇକିରି ଯାହା କିଛି କହିବା।
ନିଶ୍ଚିତ ଯାହା ଯେଉଁ ମନର ଗୋଟିଏ କଥା ରହିଥାଏ, ଭାବନା ଭିତରେ ପ୍ରଭୁ ରହିଥାନ୍ତି, ଅନୁଭୂତିରେ ଆପଣ ନିଶ୍ଚିତ ଭାବରେ ପାଇଥିବେ। ଯେତିକି ବର୍ଷ ଆପଣ ସଂସାର ଭିତରେ ରହି ପିଲା ଛୁଆ ନାତି ନାତୁଣୀଙ୍କ ସହିତ ଖେଳା ଖେଳି କରି କର୍ମ କରି ତା ଭିତରେ ଭଗବାନଙ୍କୁ ଆପଣ ଖୋଜୁଛନ୍ତି। ଏମିତି ଗୋଟେ ଦିନ ଘଟଣା ଥିବ, ଯେଉଁ ଘଟଣା ଦିନ ଆପଣଙ୍କୁ ଭାରି ଚିନ୍ତିତ ଲାଗିଥିବ, ଭାରି ବିବ୍ରତ ଲାଗିଥିବ, କୌଣସି ପ୍ରକାର ଅସୁବିଧାରେ ଆପଣ ଏମିତି ରହିଯାଇଛନ୍ତି, କ'ଣ କରିବେ ଚିନ୍ତା ବାଟ ପାଉନାହାନ୍ତି, ପ୍ରଭୁଙ୍କୁ କହିଛନ୍ତି ପ୍ରଭୁ ତୋ ଛଡ଼ା ମୁଁ ଆଉ କାହାକୁ କହିବିନି। ସେମିତି ଗୋଟେ ଘଟଣା ଜୀବନରେ କହିଲେ।
ମୁଁ ଘଟଣାଟା କହୁଛି, ଆଜି 10 ବର୍ଷ ତଳର କଥା। ମୁଁ ଗୋଟେ ଡ୍ରାଇଭର ଥିଲି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟରେ ମୋର କିଛି ଭୁଲ ନଥିଲା। ମୁଁ ପ୍ରଭୁ କହିଲି, ପ୍ରଭୁ କାହିଁକି ମୋତେ ଭୁଲରେ ଦୋଷୀ ଇଏ କଲେ? ହଁ ବୋଲିକିରି ମୁଁ ପ୍ରଭୁଙ୍କୁ ଖାଲି ସ୍ମରଣ କରିକି ବସିଛି। ତାଙ୍କରି ଜଣେ ଆସିଲା, କହିଲା ଭାଇ ତୁ କାହିଁକି ଛିଡ଼ା ହେଇଛୁ ଏଠି, ଗାଡ଼ି କାହିଁକି ରଖିଛ? ନା ଏମିତି ଏମିତି ହେଇଗଲା। ଆରେ ତୋର କିଛି ଭୁଲ ନାହିଁ, ହଁ ତୋର କିଛି ଭୁଲ ନାହିଁ, ତୁ ଚାଲ। ହଁ, ମୁଁ କହିଲି ନାଇଁ ଭାଇ, ସେ ଲୋକ ଛାଡ଼ିବେନି ମୋତେ, ମୋର ତ ଭୁଲ ନହେଲେ ବି ମୋତେ ଅଟକେଇଛନ୍ତି। ନାଇଁ ନାଇଁ ନାଇଁ, ତୋର କିଛି ଭୁଲ ନାହିଁ, ତୁ ଯା, ଯାହା ହେବ ମୁଁ ସେଇଟା ଇଏ କରିବି। ମୁଁ କହିଲି, ଭାବିଲି କ'ଣ ପ୍ରଭୁଙ୍କୁ ଦୟା କରିବାରୁ ମୁଁ ସେଇଠି ଜାଗାରେ ଫିଟିକିରି ଗଲି।
ଇଏ ବି ଗୋଟେ ଭଲ ଅନୁଭୂତି। ଆପଣ ଯେତେବେଳେ କହୁଛନ୍ତି ଭୁଲ ନଥାଇକି ଆପଣ ଦୁର୍ଘଟଣାର ସମ୍ମୁଖୀନ ହେଇଯାଇଛନ୍ତି, କିନ୍ତୁ ସେ ଭଗବାନଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ପ୍ରଭୁ ମୋତେ ନ୍ୟାୟ ଆପଣ ଦେବେ, କିନ୍ତୁ ତାଙ୍କୁ ଯିଏ ଖୋଜିଥାଏ ନ୍ୟାୟ ଦେବା ପାଇଁ ତାଙ୍କଠୁ ଉଚିତ ନ୍ୟାୟ ପାଏ।
ହଁ, ନ୍ୟାୟ ପାଇଲି ତ ସେଠି ପାଇବା ଯୋଗୁଁ ମୁଁ ପ୍ରଭୁଙ୍କୁ ଭାବିଲି ଯେ ପ୍ରତିବର୍ଷ ଆସିକିରି ପ୍ରଭୁଙ୍କୁ ଦେଖା କରିକିରି ଯାଉଛି। ହଁ, ଏବେ ବି ନୃସିଂହନାଥ ସବୁ ବୁଲି ବୁଲି ଆସିଲି, ଦେଖା କଲି, ଘରକୁ ଫେରୁଛି।
ପ୍ରକୃତରେ ଜୀବନର ଯେତେବେଳେ କୌଣସି ପରିସ୍ଥିତିରେ ଆମେ କିଛି ସାହାଯ୍ୟ ଖୋଜୁ, ସେ ସାହାଯ୍ୟ ଦେବା ଠାକୁର ହେଉଛନ୍ତି ପ୍ରଭୁ
ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୀବନର ଘଟଣାକୁ ନେଇ ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ରମେଶ ଚନ୍ଦ୍ର ସାହୁ, କଟକରୁ ଆସୁଛି।
ରମେଶ ବାବୁ, ଆପଣ ଅନୁଭୂତି କି ଆସୁ ଆସୁ ଆପଣଙ୍କର ଆଖିରେ କ'ଣ ଲୁହ ଆସିଲାଣି, କଣ୍ଠରୁଦ୍ଧ ହେଲାଣି। ପ୍ରଭୁଙ୍କ ପାଇଁ ଆପଣ ଏତେ ସମର୍ପିତ, ମନ ପଡ଼ିଯାଉଛି କ'ଣ କହିବେ ବୋଲି।
ଭଦ୍ରକରୁ ଆସିଥିବା ଶୁଭ୍ର ଆଉ ବୈକୁଣ୍ଠ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ତଥାପି ଗୋଟିଏ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆସେ, ଜୀବନର ଗୋଟିଏ ଘଟଣା ଟିକେ କହିବେ, ଯେଉଁ ଘଟଣା କି ଆପଣଙ୍କ ପାଇଁ ସେ ଅସମ୍ଭବ ଥିଲା, କେବଳ ପ୍ରଭୁଙ୍କ ପାଇଁ ତା ସମ୍ଭବ ହେଇଗଲା।
ପ୍ରଭୁଙ୍କ ପାଖକୁ ଆସିଲେ ଯାହା ଚାହିଁବ ତାହା ପୂରଣ ହୁଏ।
ନିଶ୍ଚିତ ସେ ପୂରଣ, ଟିକେ ସିଧା ଠିଆ ହୁଅନ୍ତୁ, ଯାହା ଚାହିଁବ ତାହା ପୂରଣ ହୁଅନ୍ତି।
ହଁ,
ତା ଭିତରୁ ଜୀବନର ଆପଣଙ୍କର ଗୋଟିଏ ଘଟଣା କୁହନ୍ତୁ, ଯାହା ପୂରଣ ଅପୂରଣୀୟ ଥିଲା ତା ପୂରଣ ହେଲା।
କେଉଁ ଘଟଣା କହିବି ଆଜ୍ଞା?
ସେଇଟା ଗୋଟେ କୁହନ୍ତୁ।
ସବୁ ଘଟଣା ପ୍ରଭୁଙ୍କ ପାଖରେ ପୂରଣ ହେଇଛି, ଆଉ କିଛି କହିବାର ନାହିଁ। ପ୍ରଭୁକୁ ଯେଉଁଠି ଡାକିଲେ ବି ପ୍ରଭୁ ଶୁଣନ୍ତି।
ଏମିତି କିଛି ଘଟଣା ଆପଣଙ୍କର ମନେ ପଡୁନି?
କିଛି ମନେ ପଡ଼ୁନି, କିନ୍ତୁ ବହୁତ କିଛି ଘଟଣା।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ତାଙ୍କର ଶ୍ରଦ୍ଧାର ସହିତ ଆସନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ।
କୋରାପୁଟରୁ ଆସିଥିବା ଦେବାନନ୍ଦ ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ତେଣୁ ଦର୍ଶନର ଭାବକୁ ଯିଏ ବୁଝିଥାଏ, ଦର୍ଶନ ଭିତରେ ମନ ଭିତରେ ଯିଏ ଦର୍ଶନର ପାଇଁ ସେ ଖୋଜୁଥାଏ, ତାର ଯେତେ ପ୍ରକାର ଦର୍ଶନ ମାର୍ଗରେ ବାଧା ଆସିଲେ ବି ମହାପ୍ରଭୁ ସବୁ ବାଧାକୁ ବିନାଶ କରିଦିଅନ୍ତି। ଏଭଳି ଭାବରେ ତାକୁ ଦର୍ଶନ ଦେଇଥାନ୍ତି, ଜୀବନର ସର୍ବଶ୍ରେଷ୍ଠ ଦର୍ଶନ ଏବଂ ଜୀବନର ସବୁକିଛି ମିଳିଗଲା ବୋଲି ସେ ନିଜକୁ ସ୍ୱୀକାର କରିଥାଏ।
ସେତିକି ବେଳେ ଯେତେବେଳେ ପ୍ରଭୁଙ୍କୁ ପାଇଯାଇଥାଏ, ଯେଉଁ ଦିନ ପାଇଥାଏ, ଯେଉଁ ସମୟରେ ପାଇଥାଏ, ଯେଉଁ ମୁହୂର୍ତ୍ତରେ ପାଇଥାଏ। କିନ୍ତୁ ବାସ୍ତବରେ ଆମେ ଦର୍ଶନଠୁ ଯେତେବେଳେ ପଳେଇ ଆସୁଛେ, ପୁଣି ସଂସାର ଭିତରେ ପଶି ଯାଉଛେ, ପ୍ରଭୁଙ୍କର ଭାବନା ଧୀରେ ଧୀରେ କମି ଯାଉଛି। କିନ୍ତୁ ଯେମିତି ପ୍ରଭୁଙ୍କ ସମ୍ମୁଖରେ ରହି ଯେଉଁ ଭାବନା ଭିତରେ ପ୍ରଭୁଙ୍କୁ ଦେଖିକି ଯେଉଁ ପ୍ରକାର ଆନନ୍ଦ ହେଉଥିଲେ, ପ୍ରଭୁଙ୍କ ପାଖରୁ ଆସିଲା ପରେ ବି ନିଜ କର୍ମମୟ ସଂସାର ଭିତରେ ପ୍ରବେଶ କଲେ ବି ପ୍ରଭୁଙ୍କୁ ଯଦି ମାନସପଟରେ ସେଇ ସ୍ୱରୂପ ରୂପକୁ ଆମେ ଦେଖିବା, ପ୍ରଭୁଙ୍କ ପାଖରେ ଦର୍ଶନ କରିବାର ଯେଉଁ ଆନନ୍ଦ ପାଉଥିଲେ, ସଂସାର ଭିତରେ ରହିକି ମଧ୍ୟ ସେଇ ଆନନ୍ଦ ଅନୁଭବ ନିଶ୍ଚିତ ଭାବରେ ହେବ। କାରଣ ମହାପ୍ରଭୁ ଥରେ ଆନନ୍ଦ ଦିଅନ୍ତି, ସେ ଆନନ୍ଦ ହେଉଛି ଅଖଣ୍ଡ ଆନନ୍ଦ। ପ୍ରଭୁଙ୍କ ପାଖରୁ ଅସୀମ, ପ୍ରଭୁ ନିଜେ ଅସୀମ ଅନନ୍ତ, ସେ ଯାହାକୁ ଦିଅନ୍ତି, ଯେଉଁ ଭକ୍ତଙ୍କୁ ଦିଅନ୍ତି, ତାହା ବି ମଧ୍ୟ ଅସରନ୍ତି ବା ଅସୀମ ଥାଏ, ଅନନ୍ତ ଥାଏ। କାରଣ ସବୁକିଛି ସେ ପୂର୍ଣ୍ଣତାର ପାଇବା ପରେ ତା ଅଖଣ୍ଡ ହେଇକି ରହିଥାଏ। ଏଠି ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀକ୍ଷେତ୍ର ସେଇ ପବିତ୍ର ପାବନ କ୍ଷେତ୍ରକୁ ଯେତେବେଳେ ମାନସପଟରେ ସମସ୍ତେ ଚିନ୍ତା କରନ୍ତି, ପ୍ରଭୁ ଏତେ ଲୋକ ଯାଉଛନ୍ତି, ଏତେ ଭକ୍ତ ଯାଉଛନ୍ତି, ତ ଆମ ପାଇଁ ଟିକେ ସୁଯୋଗ ମହାପ୍ରଭୁ କ'ଣ କରିବେ ନାହିଁ? ଏମିତି ଅନେକ ଛଳ ଅଭିମାନରେ ମଧ୍ୟ କହିଥାନ୍ତି। ସେ ଅଭିମାନଯୁକ୍ତ କଥା ବି ପ୍ରଭୁଙ୍କ ପାଖକୁ ଆସେ, ଭକ୍ତିର କଥା ବି ପ୍ରଭୁଙ୍କ ପାଖକୁ ଆସେ ଏବଂ ଆଖିର ଲୁହର କଥା ବି ପ୍ରଭୁଙ୍କ ପାଖକୁ ଆସେ। କାରଣ ପ୍ରଭୁ ଏଭଳି ଠାକୁର, ଯିଏ ତୁଣ୍ଡରେ କହେ ପ୍ରଭୁ ତାର ଭାଷାକୁ ବୁଝନ୍ତି, ଯିଏ ଆଖି ଛଳ ଛଳ ଆଖି ଲୁହରେ କହେ ସେ ତା ଭାଷାକୁ ବୁଝନ୍ତି, ଯିଏ କୌଣସି ପ୍ରକାର ଆଖିର କଥା କହେ ନାହିଁ, ପାଟିର କଥା କହେ ନାହିଁ, ହୃଦୟର କଥା କହେ, ହୃଦୟର କଥାକୁ ବି ଭଗବାନ ବୁଝିଯାଆନ୍ତି।
ଆନପମ୍ରୁ ଆସିଥିବା ଡାଲି ଦେବୀ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ରକ୍ଷା କରନ୍ତୁ।
ସେଇଥିପାଇଁ କୁହାଯାଏ ପ୍ରଭୁଙ୍କୁ କହିବାର ଆବଶ୍ୟକତା ନାହିଁ, କହିଲେ ପ୍ରଭୁଙ୍କୁ ଚଳିବ, ନ କହିଲେ ପ୍ରଭୁଙ୍କୁ ଚଳିବ, ପ୍ରଭୁ ବି ଜାଣିବେ। ତେଣୁ ଏ ପ୍ରକାର ଯେଉଁ ଭାବନା ଭିତରେ ଠାକୁର ପ୍ରତ୍ୟେକ ଭକ୍ତଙ୍କ ପାଖରେ ଲୀଳା କରିଥାନ୍ତି, ସେ ଭକ୍ତ ସେଇ ଭାବକୁ ନେଇ ସେ ପହଞ୍ଚିଯାଏ ପ୍ରଭୁଙ୍କ ପାଖରେ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଆଉ ଜଣେ ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତରେ ପ୍ରଗାଢ଼ ବିଶ୍ୱାସ ନେଇ ଆସିଛନ୍ତି। ଜୟ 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 ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
না না, বাংলা।
বাংলা। আপনার হাত তোলে করে দাও। নামটা বললেন?
নাম নরসিংহ সাহানি।
নরসিংহ সাহানি। একটু সরে যান একটু, হ্যাঁ ওই দিকে সামনে তাকাবেন। নরসিংহ সাহানি, আপনারা কলকাতা কোথায়?
বজবজ, কলকাতা বজবজ।
আজকে পুরী থেকে এসে কি দর্শনের অভিলাষ নিয়ে চলে এসেছেন?
আমি এটা পঞ্চমবার আসছি অভিলাষ নিয়ে, পঞ্চমবার। তো আমি প্রথম একা এসেছিলাম রথযাত্রাতে, তারপরে এলাম আপনার পুরী পরিক্রমাতে। আজকে আমি নিয়ে এসেছি 18 জন ভক্ত, 18 জন লোক আমাদের বাড়ির সদস্যকে নিয়ে এসেছি দর্শন করানোর জন্য পুরী পরিক্রমাতে।
আপনারা বলেছে পুরী পরিক্রমা তো আগে থেকে আছে, আপনার পুরী পরিক্রমার জন্য চলে এসেছেন শ্রীক্ষেত্র পুরী থেকে। এই যে পুরী থেকে এসেছে আপনারা, জগন্নাথ থেকে যখন দর্শন করে আপনারা মনের ভিতরে কি অনুভব হয়?
হ্যাঁ, মনের ভিতরে অনুভব হয়, আনন্দ হয়। ভগবানের জন্যে সবসময় আনন্দ যেন ভোগ করতে পারি এটাই আশা করি। কৃষ্ণ ভক্ত যদি করতে পারি, এটা ভগবানের কাছে আমি আশা করতে পারি।
আপনারা যখন কৃষ্ণ ভক্ত, ভগবান কৃষ্ণଙ୍କର ଲୀଳା, ভগবান কৃষ্ণଙ୍କର মাহাত্ম্য এসব জানে, অনুভব করে, বিশ্বাস করে, যখন জগন্নাথ পুরী থেকে এসে জগন্নাথকে দর্শন করেছেন, জগন্নাথের মধ্যে আপনার কি ভগবান কৃষ্ণকে অনুভব করেছেন কখন?
হ্যাঁ, আমি এটা অনুভব করেছি যে আমার অষ্টবিকার হয়, যেটা আমি যখন মানে ভগবান জগন্নাথকে যখন দর্শন করি আমার শরীরে ওটা অষ্টবিকার হয়, আমি সেটা বুঝতে পারি। হরে কৃষ্ণ।
একদিন কি হয়েছে আপনার ভগবান কৃষ্ণ এ বিপদের উদ্ধার করে জগন্নাথ ବି উদ্ধার করেছেন, একটা কি ঘটনা হয় আপনার এরকম জীবনে কি ঘটনা আছে?
আছে, অনেক অনেকই ঘটনা আছে, একটা না।
অনেক তো বলতে সময় নয়, একটাই বলেন যেটাই ভালো লাগে, বিশ্বাস আসে, ভক্তি আসে, এই কথাটাই বলেন।
আমি একবার যখন যাচ্ছি মন্দিরে, যখন আমি জানি যে আমার দর্শন হবে না, কিন্তু আমি যখন লাইনে দিয়েছি, আমি আমার গুরুদেবকেও লাইনে নিজে নিজে পেয়ে গেছি, গুরুদেবের সাথে গিয়ে আমি দর্শন করেছি। আমার এটাই আমার সৌভাগ্য।
সৌভাগ্য আপনারা, ঠিক আছে, ধন্যবাদ দেব। জয় জগন্নাথ।
ଭବାନୀପାଟଣାରୁ ଆସିଥିବା ସବିତା ନାଗ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ରକ୍ଷା କରନ୍ତୁ।
ପ୍ରଭୁଙ୍କ ପାଇଁ ଆସନ୍ତୁ, ଆହୁରି ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଭବାନୀପାଟଣାରୁ ଆସିଥିବା ସବିତା ନାଗ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର
ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ପ୍ରଶାନ୍ତ କୁମାର ଦାସ, ଅଢ଼ଙ୍ଗଗଡ଼, ଜଗତସିଂହପୁର ଆସିଛି।
ନିକଟକୁ ଆସି ସମ୍ପର୍କ।
ଆପଣ ଟିକେ ସାମ୍ନାକୁ ଅନେଇ ପାରିବେ? ଆଉ ଟିକେ ଜୋର କହିବେ। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା।
ଦେଖୁଥିଲେ ସେଠି ଠିଆ ହେଇକି ଭକ୍ତମାନେ ତାଙ୍କର ଜୀବନର ଘଟଣା ଗୋଟେ ଗୋଟେ କୁହନ୍ତି, ସେ ଘଟଣା ଦିନ ହିଁ ସେ ପ୍ରଭୁକୁ ପାଇଥାନ୍ତି।
ଆପଣଙ୍କର ସେମିତି ହେଇଥିବ ଅଛି କହିଲେ
ହଁ, ଘଟଣା ହେଇଛି। ହଁ, ଯେମିତି ଘଟଣା ହେଇଛି, ଆମେ ଯେଉଁ ବହୁତ ବଡ଼ ଯେଉଁ ଦୁଃସାଧ୍ୟ ଯେଉଁ ରୋଗ ଆମ ବାପା ପଡ଼ିଥିଲେ,
ନିଶ୍ଚିତ ଭାବରେ ଆପଣ କହିବେ, ସାମ୍ନାକୁ ଟିକେ ଅନେଇବେ। ଯେଉଁ ଦୁରାରୋଗ୍ୟ ଆପଣଙ୍କୁ ହେଇଥିଲା, କ'ଣ ବାପାଙ୍କୁ କ'ଣ ହେଇଥିଲା କ'ଣ
ମୋତେ ନେଇ ସେ ବାପାଙ୍କୁ ହେଇଥିଲା। ବାପାଙ୍କ ଦେହ ବହୁତ ଖରାପ ଥିଲା ଏବଂ ସେ ତାଙ୍କର ପଡ଼ିଯାଇଥିଲେ ଗୋଟେ ଜାଗାରେ। ପଡ଼ିଗଲା ପରେ ଆମେ ତାଙ୍କୁ ଇଏ କିଛି କହିନଥିଲେ କାହାକୁ। ପରେ ଜଗନ୍ନାଥ ସ୍ମରଣ କଲା ପରେ କହିଲେ ନାଇଁ ମୁଁ ଠିକ୍ ଅଛି। ଏବଂ ତାପରେ ଆମେ ଯେତେବେଳେ ଦେଖେଇଥିଲୁ ମେଡ଼ିକାଲରେ, ସେ ତତ୍ପରତି ତାଙ୍କର ତତ୍କ୍ଷଣାତ୍ ତାଙ୍କର ଦେହ ମଧ୍ୟ ଠିକ୍ ହେଇଥିଲା। ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଆମେ ଆସିଛୁ ଯଶୋବନ୍ତ ଦାସ ଗୋସ୍ୱାମୀ।
ନା, ସିଏ ତ ଆସିଛନ୍ତି କ'ଣ, ବାପାଙ୍କ କଥା ଆଗ କହିବେ।
ଟିଟିଲାଗଡ଼ରୁ ଆସିଥିବା ସୁଶୀଲା ବଛା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ବାପାଙ୍କର ଯେଉଁ ଜଗନ୍ନାଥଙ୍କର ଭକ୍ତ ଥିଲେ, ହଠାତ୍ ଯେଉଁ ପଡ଼ିଗଲେ, କ'ଣ କେମିତି ହେଲା, କେତେ କ'ଣ କଷ୍ଟ ପାଇଲେ, ସେଗୁଡ଼ା ଟିକେ କହିବେ।
ସୁଶୀଲା ବଛା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟ।
ପଡ଼ିଗଲେ, କିନ୍ତୁ ସେ କାହାକୁ କିଛି କହିଲେ ନାହିଁ, ଜଗନ୍ନାଥଙ୍କୁ ସ୍ମରଣ କରିକି ଶୋଇପଡ଼ିଲେ। ଏବଂ ତତ୍ପରତି ସକାଳେ ଆମେ ପଚାରିଲୁ କ'ଣ ହେଇଛି, ନା ମୁଁ କିଛି ହେଇନି। ଏବଂ ସେ ଯେଉଁ ଭଳିଆ ପଡ଼ିଥିଲେ ତାଙ୍କର ଦରଦ ଥିଲା, କଷ୍ଟ ବି ପାଉଥିଲେ। ଏବଂ ତାପରେ କିଛି ଦିନ ପରେ ହଠାତ୍ ସେ କଷ୍ଟ ଆଉ ତାଙ୍କର ରହିଲାନି। ସେ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ଏବଂ ସେ ଯେଉଁ ଜଗନ୍ନାଥ ଯେଉଁ ପଞ୍ଚସଖା ଗାଦି, ସେ ପଞ୍ଚସଖା ଗାଦି ହେଉଛି ଆମ ଘର ପାଖରେ ଯଶୋବନ୍ତ ଦାସ। ସେଇ ଯଶୋବନ୍ତଙ୍କର ସେ ମଧ୍ୟ ପରମ ଶିଷ୍ୟ ଥିଲେ। ଯଶୋବନ୍ତ ପ୍ରତିଦିନ ଦର୍ଶନ କରନ୍ତି, ଯଶୋବନ୍ତ ମାଧ୍ୟମରେ ସେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ଏବଂ ଦେଇ ଜଗନ୍ନାଥ ସ୍ମରଣ କରିବା ଅବସ୍ଥାରେ ଏବଂ ତାଙ୍କର ସେ ଯେଉଁ ଏତେ ବଡ଼ ଅସୁବିଧା ହେଇଥିଲା ସିଏ ମଧ୍ୟ ଦୂର ହେଇଯାଇଥିଲା। ପରବର୍ତ୍ତୀ ଆମେ ଯେତେବେଳେ ଡାକ୍ତରୀ ପରୀକ୍ଷା କଲୁ, କିଛି ମଧ୍ୟ ରିପୋର୍ଟରେ ବାହାରିଲାନି, ସବୁ ପଜିଟିଭ୍ ବାହାରିଲା, ଆଉ କିଛି ନେଗେଟିଭ୍ ଆସିଲାନି। ଏବଂ ସେଇ ଅନୁଭୂତିରେ ଆମେ ଜଗନ୍ନାଥଙ୍କୁ ବହୁତ ମାନୁ ଏବଂ ଜଗନ୍ନାଥଙ୍କୁ ପ୍ରତ୍ୟହ ପୂଜା କରୁ, ଜଗନ୍ନାଥଙ୍କୁ ସ୍ମରଣ ମଧ୍ୟ ପ୍ରତ୍ୟହ କରୁ।
ବାପାଙ୍କ ପାଇଁ ଆପଣ ଜଗନ୍ନାଥଙ୍କୁ ସ୍ମରଣ କରିବାର ସମୟ ପାଇଲେ, ଅନୁଭବ ପାଇଲେ, ଜଗନ୍ନାଥଙ୍କର ଆଶୀର୍ବାଦ ପାଇଲେ।
ଆଜ୍ଞା,
ବାପା ପରମ ଭକ୍ତ ଥିଲେ, ଯଶୋବନ୍ତ ଦାସ ପଞ୍ଚସଖାଙ୍କ ଭିତରେ ତାଙ୍କର ବି ଭକ୍ତ ଥିଲେ। ନିଶ୍ଚିତ ଭାବରେ ସେଇ ଘର ନିକଟବର୍ତ୍ତୀ ହେଉଥିବାରୁ ଆପଣ ଭକ୍ତି ଧାରା ଭିତରେ ଅଛନ୍ତି। ତେଣୁ ସେଇ ଭକ୍ତି ଧାରାରେ ଆପଣ ଯେତେବେଳେ ଟାଣି ହେଇକି ଆସିଛନ୍ତି ପୁରୀକି, ଆଜି ଦର୍ଶନ କରିବେ।
ଆଉ ଗୋଟେ ଆଜ୍ଞା, ଆଜି ଆମେ ଜଗନ୍ନାଥ ଦଶମଙ୍କର ଯଜ୍ଞ ହେବ ଦଶମଙ୍କର।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆଉ ଅନେକ ଭକ୍ତ ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ମନର ହୃଦୟର କଥା ଅନୁଭୂତି କ୍ରମରେ ସିଏ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଲେ ଆପଣ?
କରୁଣାକର ସାହୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କାମାକ୍ଷା ଜିଲ୍ଲା, କାମାକ୍ଷାନଗର, ଗ୍ରାମ କାଦୁଆ।
କରୁଣାକର ଯେତେବେଳେ ଆପଣ ଆସିଛନ୍ତି, ନା ପାଇଛନ୍ତି, ପ୍ରଭୁଙ୍କର ସବୁ କରୁଣା, ଅପାର କରୁଣାକୁ ଆପଣ ପାଇଛନ୍ତି, ଜୀବନରେ ମିଳିଯାଇଛି।
ଆଜ୍ଞା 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 ଆଜ୍ଞା।
ହେଁ, କ'ଣ କହିବେ ସେ କରୁଣାର କଥା, ସେଇ ଆଶୀର୍ବାଦର କଥା, ଅନୁଭୂତି କ'ଣ ପାଇଲେ, କୋଉଦିନ କ'ଣ ଘଟଣା ଘଟିଲା?
ଥରେ ଆଜ୍ଞା, ଥରେ ଲୋକଙ୍କୁ ନେଇକିରି ଆମେ ଆସିଥିଲୁ ପୁରୀ, ବହୁତ ଷ୍ଟାଫ୍ ଆମେ ଆସିଥିଲୁ, ଭୋଗ ବରାଦ କଲୁ। ଠାକୁରଙ୍କ ଭୋଗ ଆମ ପାଖରେ 7ଟାରେ ପହଞ୍ଚିଲା, କିନ୍ତୁ ଆମେ ଯେତିକି ଭୋଗ ଆସିଲା ଆମେ ଭାବିଲୁ ଏତିକି ଭୋଗ ଆମେ ପାଇବନି, କିନ୍ତୁ ଆମେ ଅଧା ଭୋଗ ଖାଇପାରିଲୁନି। ସେଇଦିନଠୁ ମୁଁ ଠାକୁରଙ୍କୁ ସବୁବେଳେ ତାଙ୍କ ପ୍ରତିଜ୍ଞା ଜୀବନ ଭିତରେ ରଖିଛି ଏବଂ ତାଙ୍କ ଇଏ ଭୁଲି ପାରିବିନି ଠାକୁରଙ୍କର।
ନିଶ୍ଚିତ କୋହଭରା କଣ୍ଠ।
ଆଜ୍ଞା
ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ନିଶ୍ଚିତ ଭାବରେ ଅତି ନିକଟ ହେଇଯାଆନ୍ତି ଆପଣ, ମାନେ ଚିନ୍ତାରେ ଭାବନାରେ ସବୁକିଛି, ସେଇଥିପାଇଁ ଆପଣ କାନ୍ଦି ପକାଉଛନ୍ତି।
ଆଜ୍ଞା ଆଜ୍ଞା। ମୁଁ ଗୋଟେ ମନସ୍କାମନା ନେଇକିରି ଆଜ୍ଞା ଆସିଛି।
ଯେତେବେଳେ ଅନୁଭୂତି କଥା କହିବାରୁ ଆପଣ କହିଲେ ଗୋଟିଏ ସ୍ୱଳ୍ପ ଅନୁଭୂତି, ଛୋଟ ଅନୁଭୂତି ହେଲେ ବି ମହାପ୍ରସାଦ ପାଖରେ ପହଞ୍ଚିଗଲେ।
ଆଜ୍ଞା
ଯିଏ ବି ମହାପ୍ରସାଦକୁ ଅଳ୍ପ ବହୁତ କହିଛି, ସେଇଠି ପ୍ରଭୁଙ୍କର ସେ ନିଶ୍ଚିତ ଭାବରେ ଅନୁଭବ ପାଇଛି।
ଆଜ୍ଞା
ଆପଣ ଯେମିତି କହିଲେ ଏତିକି ଅବଢ଼ା ଆମେ ଖାଇପାରିବୁନି କି ଅଣ୍ଟିବନି, କିନ୍ତୁ ଅଧେ ତାର ଖାଇପାରିନା।
ଆଜ୍ଞା ଆଜ୍ଞା ଆଜ୍ଞା। ଅଧେ ତାର ଖାଇପାରିଲୁନି ଆଜ୍ଞା, ଅଧା ବି ସେ ଶେଷ କରିପାରିଲୁନି ସେଇଟା। ଆଉ ମୁଁ ଠାକୁରଙ୍କ ପାଖରେ ଗୋଟେ ଅନୁରୋଧ କରିବାକୁ ଆସିଛି, ମୋ ଦୁଃଖ ପୂରଣ କଲେ ପୁଣି ସପରିବାର ନେଇକିରି ମୁଁ ଆସିବି।
ନିଶ୍ଚିତ ପ୍ରଭୁଙ୍କ ପାଖରେ ସମସ୍ତେ ଆସନ୍ତି ଦୁଃଖ ଜଣେଇବା ପାଇଁ, ଆପଣ ବି ଆସିଛନ୍ତି।
ବାରମ୍ବାର ଆସୁଛି, 2 ମାସ 3 ମାସରେ ଆସୁଛି। ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ତ ଗୋଟିଏ ମହାପ୍ରସାଦ ଅନୁଭୂତି କହିଲେ, ଆଉ ଜୀବନରେ କ'ଣ ଗୋଟିଏ ଅନୁଭୂତି ନା ଆଉ ଏମିତି ପାଇଛନ୍ତି?
ଆଜ୍ଞା। ନା, ବହୁତ କିଛି ଅଛି ଆଜ୍ଞା।
ଆଉ ଗୋଟେ କହୁନାହାନ୍ତି ଭଲ ଅନୁଭୂତି।
ମୋ ସ୍ତ୍ରୀର ଦେହ ଖରାପ ଥିଲା, ମୁଁ ଠାକୁରଙ୍କୁ ମାନସିକ କରି ଆସିଛି, ତାର ମେଡ଼ିସିନ ଏବେ ବି ୟୁଜ୍ ହେଉଛି ଯେ ଠାକୁରଙ୍କୁ ଡାକିବା ଦ୍ୱାରା ଟିକେ କମି ଯାଇଛି। ମୁଁ ସମ୍ପୂର୍ଣ୍ଣ
ସ୍ତ୍ରୀଙ୍କର ପ୍ରଥମେ କ'ଣ ହେଇଥିଲା, ସେଥିପ୍ରତି କ'ଣ ଭୟ କାହିଁ ଆସିଲା, ପ୍ରଭୁଙ୍କ ଆଶ୍ରିତ କାହିଁ ସେ?
ତାର ଇନଫେକ୍ସନ୍ ସାର୍ ବାହାରିଲା, ଇନଫେକ୍ସନ୍ ତାର ବାହାରିଲା।
କଟକରୁ ଆସିଥିବା ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ କଟକରୁ ଆସିଥିବା ସମ୍ପର୍କୀୟ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ସାକ୍ଷାତ।
ଆମେ ବଡ଼ ଡାଉଟ୍ କରୁଥିଲୁ କ'ଣ କ'ଣ ହେଇଛି ବୋଲି, ଆମେ କେବେ ତ ଏମିତି ବିପଦରେ ପଡ଼ିନୁ। ତେଣୁ ରିପୋର୍ଟ ବାହାରିଲା ଇନଫେକ୍ସନ୍, ମେଡ଼ିସିନ ୟୁଜ୍ ହେଉଛି। ଠାକୁରଙ୍କ ଦୁଃଖ ଜଣାଇବାକୁ ଆସିଛୁ, ପୁରା ସମ୍ପୂର୍ଣ୍ଣ ହେଲେ ପୁଣି ଆଉ ଥରେ ତାଙ୍କ ପାଖକୁ ଆସିବୁ, ଭଲ ହେଇଯିବ ବୋଲି ଆମର ଆତ୍ମବିଶ୍ୱାସ ଅଛି। ଠାକୁରଙ୍କ ପାଖରେ ଏତିକି ଆମର ଆତ୍ମବିଶ୍ୱାସ ଅଛି। ଜଗା ସବୁ ବିପଦରୁ।
ପ୍ରକୃତରେ ଯୋଉ କହିଲେ ଆତ୍ମବିଶ୍ୱାସ, ସମସ୍ତେ କୁହନ୍ତି ବିଶ୍ୱାସ, କିଏ କହେ ଅତୁଟ ବିଶ୍ୱାସ, କିଏ କହେ ଦୃଢ଼ ବିଶ୍ୱାସ।
ଆଜ୍ଞା
ଆପଣ କିନ୍ତୁ ସେ ବିଶ୍ୱାସକୁ କହିଲେ ଆତ୍ମବିଶ୍ୱାସ।
ଆଜ୍ଞା।
ଆତ୍ମବିଶ୍ୱାସଟି କ'ଣ କେମିତି ହେବ, ଦୃଢ଼ ହେବ?
ସାରେ, ସେଟା ନିଜ ମନ ଭିତରୁ, ଅନ୍ତର ଭିତରୁ ସେ ବିଶ୍ୱାସଟା ଆସେ। ସେଟାକୁ ଅନ୍ୟ ଆପଣଙ୍କୁ କହିବା ଦ୍ୱାରା, ପରିପ୍ରକାଶ କରିବା ଦ୍ୱାରା ଟିକେ ହାଲୁକା ହେଇଯାଏ। ମନ ଭିତରେ ସବୁବେଳେ ଦୃଢ଼ ହେଇକି ରହେ। ଏବଂ ସମସ୍ତଙ୍କୁ ମୁଁ କହିବି, ଠାକୁରଙ୍କ ଉପରେ ସମସ୍ତେ ଦୃଢ଼ ବିଶ୍ୱାସ କରନ୍ତୁ, ସେ ସମସ୍ତଙ୍କ ଦୁଃଖକୁ ହରଣ କରିଦେବେ। ସେ ଆମର ଭବିଷ୍ୟତ ଏଡ଼େ ବଡ଼ ବାତ୍ୟା ଆସିଲା, କିଛି ହେଲାନି ଆମ ଓଡ଼ିଶାର।
ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ପ୍ରଭୁଙ୍କ ପ୍ରତି ଆମେ ଦୃଢ଼ ବିଶ୍ୱାସ ରହିବା ଦରକାର ଆମର,
ଆଜ୍ଞା। ଆଜ୍ଞା।
ଯେଉଁଥିପାଇଁ ଆମେ ପ୍ରଭୁଙ୍କ ଆଶୀର୍ବାଦ ପାଇବା।
ଆଜ୍ଞା।
ଏଇ ଦୁଃଖ ଭିତରେ ଆପଣ କହିଲେ ଗୋଟିଏ ଧର୍ମପତ୍ନୀ ସ୍ତ୍ରୀଙ୍କର ଦୁଃଖ ରହିଥିଲା, ଶରୀର ଅସୁସ୍ଥତା କଥା ଗୋଟେ ମହାପ୍ରସାଦ ଅନୁଭୂତି କହିଲେ।
ଆଜ୍ଞା।
ଆପଣ ଯେତେବେଳେ ପୁରୀ, ଆଜି ତ ଆସିନାହାନ୍ତି, ଆଗରୁ ଆସିଛନ୍ତି,
ଆଜ୍ଞା ଆଜ୍ଞା, ହଁ, ବହୁତ ଥର ଆଜ୍ଞା ଆସିଛି।
ଯେତେବେଳେ ପୁରୀ ଆସିବାକୁ ଆପଣଙ୍କର ଇଚ୍ଛା କରନ୍ତି, ସେତେବେଳେ ହଠାତ୍ ବସିବା ଜାଗାରୁ ଆସନ୍ତି ନା କେମିତି କ'ଣ?
ଆଜ୍ଞା। ହଠାତ୍ ସାର୍ 2 ଥର ଏମିତି ମୁଁ ଜାଣିନି, ରାତାରାତି ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ହବ ଆସିଛି। କିନ୍ତୁ ଏଇପାଳି ବହୁତ 2-3ଟା ପ୍ରୋଗ୍ରାମ ପରେ ଜଗା ଆଣିଛନ୍ତି, ତାଙ୍କ ଡୋରି ଲାଗିଛି।
ପ୍ରକୃତରେ ସେଇ କଥାଟି ସମସ୍ତେ କୁହନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଡାକି ଡାକି କହି କହି ପ୍ରଭୁ ଡାକୁନଥିବେ, ଯୋଉଦିନ ଇଚ୍ଛା ନଥିବ ସେଇଦିନ ପ୍ରଭୁ ଡାକିବେ।
ଆଜ୍ଞା। ଆଜ୍ଞା, ମୋର ଥରେ ନଥିଲା ପ୍ରୋଗ୍ରାମ, ସନ୍ଧ୍ୟାବେଳକୁ ଆମ ଭାଇ ଜଣେ ଆସିକିରି କହିଲେ, ଭାଇ କାଲି ଯିବା ପୁରୀ। ହଠାତ୍ ଆସିଲୁ ସାଙ୍ଗେ ସାଙ୍ଗେ, ଆଉ ଭଲ ସୁବିଧାରେ ଦର୍ଶନ କରିକିରି ଗଲୁ। କିନ୍ତୁ ଆଜ୍ଞା।
ହଉ, ସେଇ ଯୋଉ ଦର୍ଶନ କରିବାର ଆନନ୍ଦ, ଦର୍ଶନରୁ ଅନୁଭବ ଆପଣ ପାଇଛନ୍ତି ବୋଲି ଆଜି ଖୁସିରେ କହିଦେଉଛନ୍ତି ଦୀପଦ।
ଆଜ୍ଞା। ଏଠିକି ସାର୍ ଆସିଲେ।
ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ହଁ, ଭୁବନେଶ୍ୱରରୁ ଆସିଛି। ମୋ ନାଁ ସନ୍ଧ୍ୟା। ମୋ ନାଁ ସନ୍ଧ୍ୟା। ଆଉ ଠାକୁରଙ୍କ ବିଷୟରେ ବା ଆମେ କ'ଣ କହିବୁ? ଦିନ ରାତି ତ ଠାକୁରଙ୍କ ଲାଗି ହେଉଛି। ଆଉ ମୋର ମାନେ ଜଷ୍ଟ 3-4 ମାସ ତଳେ ମୁଁ ପୁରା ହାର୍ଟ ଚୋକ୍ରେ ମରଣ ଅବସ୍ଥାରୁ ବଞ୍ଚିକି ଆସିଛି ଜଗନ୍ନାଥଙ୍କ ଇଏରୁ। ଆଉ ମାନେ କଥା କହି ବି ପାରୁନଥିଲି, କିନ୍ତୁ ବାପା ମା ଏଠିକି ମାସେ ଗାଧେଇବେ ବୋଲି ପୁରୀରେ ଇଏ କଲେ, ଏଇ ଆମ ଦୁଧବାଲା ଧର୍ମଶାଳାରେ ରଖିବା ପାଇଁ।
ନିଶ୍ଚିତ ଭାବରେ ଆପଣ କହିବେ, ଟିକେ ସାମ୍ନାକୁ ଅନେଇଲେ ଭଲ ଅନୁଭୂତିଟିଏ ନେଇକି ଆସିଛନ୍ତି। ଏତେ ସୁନ୍ଦର ଅନୁଭୂତିଟିଏ ଆପଣ ନିଜେ ସ୍ୱୀକାର କରୁଛନ୍ତି। ଆପଣଙ୍କର ହାର୍ଟ ଚୋକ୍, ହାର୍ଟ ପ୍ରୋବ୍ଲେମ ହେଲା, ମରିଯାଇଥାନ୍ତେ, ତେଣୁ ଆପଣ ନିଜକୁ ବିଶ୍ୱାସ ବାହାରକୁ ନେଇଯାଇଥିଲେ, କିନ୍ତୁ ସେଇ ଅବିଶ୍ୱାସ ଭିତରେ ମହାପ୍ରଭୁ ବିଶ୍ୱାସ ଭରି ଦିଅନ୍ତି, ଏ କଥା ଆପଣ ଜାଣିଗଲେ।
ପୁରା।
କ'ଣ ଘଟଣା ହେଲା ସମ୍ପୂର୍ଣ୍ଣ ଟିକେ ଘଟଣାଟା କୁହନ୍ତୁ, ଭଲ ଲାଗିବ।
ମୋ ଝିଅର ଦେହ ଖରାପ ଥିଲା, ତାକୁ ମାନେ ଟ୍ୟୁମର୍ ହେଇଥିଲା, ମୁଁ ଜାଣିନଥିଲି। ପୁଣି ମୁଁ ୟୁଏସ୍ରେ ଥିଲି ପୁଅ ପାଖରେ। ଏଠିକୁ ଆସିଲା ପରେ ଜାଣିଲି ଝିଅର କ୍ୟାନ୍ସର ବି ହେଇଛି ବୋଲି। ମୋର ଦୁଃଖ ସୀମା ବାହାର ହେଇଗଲା, ହାର୍ଟ ଚୋକ୍ ହେଇଗଲା। କିନ୍ତୁ ବଞ୍ଚିବି ବୋଲି ବି ମୁଁ ଆଶା କରିନଥିଲି ବି, ମାନେ ଏତେ ଯୋଉ। କିନ୍ତୁ ଠାକୁରଙ୍କ ଦୟାରୁ ମୁଁ ଏଠି ଯେଉଁ ଆସିଲି ବି ଏତେ ଗହଳିରେ ବି ଏକାଦଶୀ ଦିନ ମୋ ହଜବେଣ୍ଡ ମନା କରୁଥାନ୍ତି ଯାଇପାରିବନି ବୋଲି, କିନ୍ତୁ ମନରେ ଜଗାଙ୍କୁ ବିଶ୍ୱାସ ରଖିକି ମୁଁ ତ ଚାଲି ପାରୁନଥିଲି, ତୁମ ଲାଗିକି ଏତିକି ରାସ୍ତା ଆସିଲି, ପ୍ରଭୁ ମୋତେ ଦେଖାଦବ ଯଦି ମୁଁ ଭାବିବି ତୁମେ ହିଁ ମୋତେ ବଞ୍ଚ, ତୁମର ମୋର କିଛି ଜୀବନ ନାହିଁ, ତୁମେ ହିଁ ମୋର ସବୁ କିଛି, ମୋତେ କେହି ଅଟକେଇ ନାହାନ୍ତି। ଏଠୁ ଆସିକି ଜଗାଙ୍କ ପାଖକୁ କେମିତି ଯାଇଛି, ଦର୍ଶନ କରିଛି, ସେଟା ମୁଁ ହିଁ ଜାଣିଛି।
ଭଲ ଅନୁଭୂତି ଆପଣ ଯେତିକି ପ୍ରଭୁଙ୍କ ପାଖରେ ପ୍ରବେଶ କରିଯାଇ, ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ଝିଅର ସମସ୍ୟା ରହିଲା, ଏଡ଼େ ବଡ଼ ରୋଗ ଝିଅକୁ ହେଇଗଲା ବୋଲି ମା ଚିନ୍ତା କରିକି ହାର୍ଟ ଚୋକ୍ କରିଗଲେ, ଆପଣ ହାର୍ଟ ପ୍ରୋବ୍ଲେମ୍ ବାହାରିଗଲା, ତା ଭିତରେ ବି ଆପଣ ବି ପହଞ୍ଚି ଯାଇଥିଲେ ଶେଷ ମୃତ୍ୟୁ ପାଖାପାଖି।
ବହୁତ ଏବେ
କ'ଣ ଆପଣଙ୍କର ଏମିତି ହଠାତ୍ ହେଲା ସେଇ ଯେଉଁ ଯନ୍ତ୍ରଣା, ସେଇ ମେଡ଼ିକାଲର ଘଟଣା, କେମିତି ପ୍ରଭୁ ଉଦ୍ଧାର କଲେ, କେମିତି ପ୍ରଭୁଙ୍କୁ ପାଇଲେ, ବର୍ତ୍ତମାନ କହୁଛନ୍ତି ଜୀବନରେ ଆଉ କିଛି ନାହିଁ, ପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ। ସେ ଘଟଣାଟା ଯେଉଁ ଝିଅଙ୍କ ଚିନ୍ତାରେ ଆପଣଙ୍କର ସମସ୍ୟା ହେଲା, ତା ଭିତରେ ଯେଉଁ ଅନୁଭବ କଲେ ଆପଣ, କଷ୍ଟ ଅନୁଭବ କଲେ, ବିଶ୍ୱାସ ଅନୁଭବ କଲେ, କେମିତି କ'ଣ ହେଲା?
ମୋର ତ ଝିଅ ପାଇଁ ବୋଲି ଥିଲା, ମୋ ଝିଅର ଯେଉଁ ଲାଷ୍ଟ କେମୋ ପାଇଁ ବୋଲି ଯେଉଁ ଇଏ ହେଇଥିଲା, ଭାବି ତ ମାନେ ଦୁଇଟା ଷ୍ଟେଣ୍ଟ ବି ଲାଗିଛି। ତାପରେ ବି ଏବେ ମାସେ ଘଟଣା, ହାଇଦ୍ରାବାଦରେ ଥିଲି, ସେତେବେଳେ ବି ମୋତେ ଆଉ ଥରେ ହାର୍ଟ ମାନେ ଓପନ୍ ସର୍ଜରୀ କରିବେ ବୋଲି ବାହାରିଥିଲେ। ଏତେ କଷ୍ଟ ହେଲା, ମୁଁ ଭଗବାନଙ୍କୁ ଡାକିବିନି ବୋଲି ବି ମୁଁ ମନରେ ଭାବି ନେଇଥିଲି। ତାପରେ କହିଲି, ଭଗବାନ ତୁ ଯାହା କରୁଛୁ କରେ, ତୋ ଇଚ୍ଛା, ମୁଁ ତୋ ନାଁ ନେଇକି ଆରାମରେ ମରିପାରିବି। କିନ୍ତୁ ସର୍ଜରୀ ବି ହେଲାନି। ଏଇଠିକୁ ଆସିଲା ପରେ ଭୁବନେଶ୍ୱର ଆସିକି 5 ଦିନ ଅଛି, ସତରେ ସେଇ ଜଗା ହିଁ, ଏଇ ଠାକୁର ହିଁ ମୋତେ ହେଉଛି ଆଜି ଯେଉଁ ଚାଲୁଛି ବୁଲୁଛି, କଥା ହେଉଛି, ପୁରା ସମ୍ପୂର୍ଣ୍ଣ ଭଲ ଅଛି।
ମହାପ୍ରଭୁ ଆପଣଙ୍କୁ ଆହୁରି ଶକ୍ତି, ଧୈର୍ଯ୍ୟ ସବୁକିଛି ସୁସ୍ଥ କରିଦିଅନ୍ତୁ। ଆପଣ ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ବାନ୍ଧି ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଯେଉଁ ଅନୁଭବର କଥା ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ବିଶ୍ୱାସ ନିଶ୍ଚିତ ଭାବରେ କରିବେ ନାଇଁ, ପ୍ରଭୁଙ୍କୁ ଯଦି ଡାକିବା, ଭରସା କରିବା, ସେ ଭରସା କେବେ ତୁଟେଇ ନଥାନ୍ତି, ବିଶ୍ୱାସକୁ ତୁଟେଇ ନଥାନ୍ତି। ଯିଏ ଭରସା କରିଛି ସେ ଭରସାର ସେ ପାଇଛି, ପ୍ରଭୁଙ୍କୁ ପାଇଛି। କେଡ଼େ ବଡ଼ ଘଟଣା ତାଙ୍କର ଘଟି ଯାଇଥିଲା, ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, ଇଏ ପ୍ରଭୁଙ୍କ ଛଡ଼ା ମୁଁ ନୁହଁ, ତେଣୁ ପ୍ରଭୁ ଆପଣ ସବୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରହିବ ଆମ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀ ନାରାୟଣ ସାହୁ। ମୁଁ ବମ୍ବେରୁ ଆସିଛି।
ବମ୍ବେରୁ ଆସିଲେ? ବମ୍ବେ ଲୋକ ଓଡ଼ିଆ କହୁଛନ୍ତି ନା ଓଡ଼ିଆ ମାଟିରେ ଜନ୍ମ ହେଇକି ବମ୍ବେରେ ରହୁଛନ୍ତି?
ନାଇଁ, ଓଡ଼ିଆ ମାଟିରୁ ଜନ୍ମ ହେଇକିରି ମୁଁ 30 ବର୍ଷ ହେଲା ବମ୍ବେ ପଳେଇଛି।
ହଉ,
ଗଞ୍ଜାମରେ ଆମର
ଯେତେବେଳେ ଓଡ଼ିଆ ପୁଅ ଓଡ଼ିଆ ମାଟିରେ ଜନ୍ମ, ସେ ଜନ୍ମ ମାଟିରେ କୋଉଠି?
ଗଞ୍ଜାମ ଗଣ୍ଡଳାରେ ମୁଁ ଜନ୍ମ ହେଇଛି।
ଦିନେ ନା ଦିନେ ଆପଣ ସେ ଜନ୍ମ ମାଟିକି ଆସିବେ।
ଆଜ୍ଞା।
ଏଇଲେ ଭଡ଼ାରେ ରହିଛନ୍ତି ବମ୍ବେରେ
ନାଇଁ, ନିଜର ଘର ଅଛି।
ନା ନିଜର ଆପାର୍ଟମେଣ୍ଟ ସବୁ ଥିବ, କିନ୍ତୁ ତାକୁ ବିକି ବାକି ଦିନେ ଦିନ ଆସିବ, ଆସିବେ।
ହଁ, ଆମେ ଏଇଠିକି ଆସିବାକୁ ପଡ଼ିବ, କାରଣ ଆଉଥରେ ଆସିଲେ ଏକା ମୁଁ ଟିକେ ଶାନ୍ତି ଲାଗିବ।
ତାହେଲେ ଅସ୍ଥାୟୀ ନାଁଟାକୁ କାହିଁ କହୁଛନ୍ତି? ଯୋଉଟା ଅସ୍ଥାୟୀ ସେ ନାଁଟାକୁ କାହିଁ କହିଲେ? ଯୋଉଟା ସ୍ଥିତି ସ୍ଥାୟୀ ସ୍ଥିର ସେ ନାଁଟାକୁ ଜନ୍ମ ମାଟିକି ଭୁଲିଗଲେ। ହଉ, କ'ଣ ଅନୁଭୂତି କହିବା ପାଇଁ ଆସିଲେ ଯେତେବେଳେ, ସେ ଅନୁଭୂତିଟି କୋଉ ବର୍ଷ ପାଇଲେ? ଆପଣଙ୍କ ଜନ୍ମ ମାଟିରେ ପାଇଛନ୍ତି ନା ଯୋଉଠି ଭଡ଼ାରେ ରହୁଛନ୍ତି ସେଠି ପାଉଛନ୍ତି?
ନାଇଁ, ଅନୁଭବ ମୁଁ ଏଇଠି ପାଇଲି। ମୁଁ 33 ବର୍ଷରୁ ମୋତେ ଗୋଟେ ବିମାରୀ ହେଇଯାଇଥିଲା, ୟୁରିନ୍ ମୋର ବନ୍ଦ ହେଇଯିବାର। ଡକ୍ଟରମାନେ ବହୁତ ଚେଷ୍ଟା କଲେ, ଠିକ୍ କରିପାରିଲେନି। 3-4 ବର୍ଷ ତଳେ ଆସିଥିଲି, ଜଗନ୍ନାଥଙ୍କୁ ଟିକେ ଜଣାଣ କରିକିରି 2 ଟୋପା ଲୁହ କାଟିଦେଲି। ମୁଁ କହିଲି, ପ୍ରଭୁ, ମୋତେ ଯଦି ପ୍ରାରବ୍ଧ ଭୋଗରେ ଅଛି ହେଲେ ମୁଁ ଭୋଗିବା ପାଇଁ ରେଡ଼ି ଅଛି, କିନ୍ତୁ ଯଦି ମୋର ଶାରୀରିକ କଷ୍ଟ ହେଉଛି ହେଲେ ମୋତେ ନେଇଯାଅ, କାରଣ ମୁଁ କଷ୍ଟ ସହିପାରୁନି। ସେଇଠୁ ଆଉ ଏ ବିମାରୀ ମୋର ନାହିଁ,
ମାନେ ଏତେ ସୁନ୍ଦର ଅନୁଭବଟିଏ କହିଲେ, ଯୋଉଠି କହିଲେ ଆପଣଙ୍କର ୟୁରିନାଲ ପ୍ରୋବ୍ଲେମ, କୌଣସି ପ୍ରକାର ରୋଗ ଭିତରେ ରହିଛି ହେଲା, ଆପଣ କଷ୍ଟ ଅନୁଭବ କଲେ, କେବଳ ଭଜନ ଏବଂ ଦି ବୁନ୍ଦା ଆଖିର ଲୁହରେ ଆପଣଙ୍କର ଆଉ କିଛି ଆବଶ୍ୟକତା ପଡ଼ିବ।
କିଛି ଆବଶ୍ୟକ। ଆଉ ଏବେ ବର୍ତ୍ତମାନ 3.5-4 ବର୍ଷ ହେଲାଣି, ମୁଁ ପରିବାର ସହିତ ଆସିଥିଲି, ସେଦିନଠୁ ଆଉ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ସେଇ ଦିନଠୁ କୌଣସି ପ୍ରକାର ସମସ୍ୟା ନାହିଁ କି ସେଇ ଦିନଠୁ ପ୍ରଭୁଙ୍କୁ ଆଉ ଛାଡ଼ି ନାହାନ୍ତି।
ନାଇଁ, ମୁଁ ତ ପ୍ରଭୁଙ୍କୁ ସେଦିନଠୁ ଭିତରେ ବସେଇଦେଲି, କାରଣ ମୁଁ କହିଲି ଆଉ
ନିଶ୍ଚିତ ଭାବରେ ଏଇ ଅଧୈର୍ଯ୍ୟ ଯେଉଁ ପ୍ରଭୁଙ୍କ ପାଇଁ ସେ ହିଁ ଭଲ। ସେଇ ଦିନଠୁ ମୁଁ ପ୍ରଭୁଙ୍କୁ ଭିତରେ ବସେଇଦେଲି। ଯେତେବେଳେ ପ୍ରଭୁ ଭିତରେ ରହିଛନ୍ତି, ପ୍ରଭୁ ସମସ୍ତ ଭିତର ଦାୟିତ୍ୱ, ବାହାର ଦାୟିତ୍ୱ, ସଂସାର ଦାୟିତ୍ୱ ସବୁ ଆପଣଙ୍କର ବହନ କରିଛନ୍ତି ବୋଲି ସେଇ କୋହ ଆସୁଛି ବୋଲି କହିପାରୁନାହାନ୍ତି।
ସେ ଭିତରେ ବି ଦୁଇଥର ଆକ୍ସିଡେଣ୍ଟ ହେଇକିରି ମଧ୍ୟ ମୁଁ ବଞ୍ଚି ଯାଇଛି।
ପୁଣି ଦୁର୍ଘଟଣା ଟିକେ ସାମ୍ନାକୁ ଅନେଇଲେ, କ'ଣ ଦୁର୍ଘଟଣା ହେଲେ ବଞ୍ଚିଲେ?
ମୁଁ ଏମିତି ରାସ୍ତାରେ ଛିଡ଼ା ହେଇଛି, ପଛପଟୁ ଗୋଟେ ବାଇକ୍ ଆସିକିରି ବହୁତ ଜୋରରେ ଧକ୍କା ଦେଇଦେଲା। ମୁଁ ଗୋଟେ 20 ଦିନ ଆରାମ କଲି, ଗୋଡ଼ଟା ଟିକେ ଫୁଲି ଯାଇଥିଲା। ବର୍ତ୍ତମାନ ମୁଁ ହାଇଦ୍ରାବାଦ ହେଇକିରି ଆସିଲି ଏଇଠିକି। ହାଇଦ୍ରାବାଦରେ ବି ମୁଁ ଗୋଟେ ବାଇକ୍ ବାଲା ସାଥିରେ ବସିଥିଲି, ବାଇକ୍ଟା ସେ ପଲଟି କରିଦେଲା। ପଛରେ ଗାଡ଼ି ଏତେ ଅଛି, କିନ୍ତୁ ଗାଡ଼ି ଗୁଡ଼ା ଷ୍ଟପ୍ ହେଇଗଲା ସଙ୍ଗେ ସଙ୍ଗେ, ନହେଲେ ମୋର ଏଇଠି ଆସିବାର ମଧ୍ୟ ଚାନ୍ସ ନଥିଲା।
ପ୍ରକୃତରେ ଥରେ ଯଦି ଭଗବାନ ବଞ୍ଚେଇ ଦିଅନ୍ତି, ସବୁ ଦାୟିତ୍ୱ ନେଇଯାଆନ୍ତି ବୋଲି ଆପଣ ସ୍ୱୀକାର କରିଗଲେ।
ଘରୁ ବାହାରିଲା କ୍ଷଣି ଆମେ ଜଗନ୍ନାଥଙ୍କୁ ସମର୍ପଣ ହେଇକିରି ବାହାରି ପଡ଼ୁଛୁ। ପ୍ରଭୁ, ମୁଁ ଆପଣଙ୍କର, ଯାହା କିଛି ହାନି ଲାଭ ଆପଣଙ୍କର, ମୋର କିଛି ନାହିଁ ଏ ସଂସାର।
ହଉ, ସେତିକି ଅଭ୍ୟାସ ରଖିଛନ୍ତି ବୋଲି, ସେତିକି ସମର୍ପିତ ହେଇଛନ୍ତି ବୋଲି ଆଜି ଗୋଟିଏ ପରେ ଗୋଟିଏ ସମସ୍ୟା ଆସିଲେ ବି ମହାପ୍ରଭୁ ତାକୁ ସଫା କରିଦେଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନ ଚଲାପଥର ଯେତେ ଅଳିଆ ଆସିଲେ ବି ସଫା କରିଦେବେ ପ୍ରଭୁ କେବଳ ଚାହିଁଲେ। ଆପଣ କେବଳ ଥରୁଟିଏ ପ୍ରଭୁଙ୍କର ହେଇଯାଆନ୍ତୁ, ପ୍ରଭୁଙ୍କ ମାର୍ଗକୁ ଆସିଯାଆନ୍ତୁ, ପ୍ରଭୁଙ୍କ ମାର୍ଗକୁ ଆସି ସବୁ ମାର୍ଗକୁ ପାଇଯାଆନ୍ତୁ। ପ୍ରଭୁଙ୍କ ମାର୍ଗକୁ ଆସିଲେ ସବୁ ମାର୍ଗ ପାଇବେ, କିନ୍ତୁ ପ୍ରଭୁଙ୍କ ମାର୍ଗକୁ ନ ଆସିଲେ ସବୁ ମାର୍ଗ ବନ୍ଦ ହେଇଯିବ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ନା କହିବେ ଆଉ କୋଉଠି ଆପଣଙ୍କର ଘର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନିର୍ମଳା ରାଉତ, ମୁଁ ଯାଜପୁର ରୋଡ଼ କହ୍ନେଇପୁରରୁ ଆସିଛି।
ଆମ ଭକ୍ତମାନଙ୍କୁ ଟିକେ ସିଧା ଅନେଇବେ, କହିବେ ଯାଜପୁରରୁ ଆସିଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ମୋ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରେ। ତାଙ୍କୁ ମୁଁ ମୋର ମୋ ପୁଅ ଭଳି ମୁଁ ତାଙ୍କୁ ଗ୍ରହଣ କରେ। ମୁଁ ଭାବେନି ଯେ ସେ ଠାକୁର କି ଦେବତା, ମୁଁ ଭାବେ ସେ ମୋ ପୁଅ। ସେ ଯାହା ଦିଏ, ଦୁଃଖ ହଉ ସୁଖ ହଉ, ମୁଁ ହସି ହସିକି ଗ୍ରହଣ କରେ। ଆଉ ତାକୁ ତାପରେ ମୁଁ ଅଭିମାନ କରେ, ଆଉ ପୁଣି ତାକୁ ଭାବେ ମୁଁ ଆଉ ତୋତେ ଡାକିବିନି। କିନ୍ତୁ କ'ଣ ହୁଏ କେଜାଣି, ମୋ ନିଜ ଛୁଆ ଭଳି ଦେ ସେ କରିଦେଲା କରିଦେଲା, ଏମିତି ମୋତେ ଦୁଃଖ ଦେଲା ଦେଲା, ମୁଁ ପୁଣି ତାକୁ ଗ୍ରହଣ କରିନିଏ। ଏମିତି ବହୁତ ଜୀବନର ଅନୁଭୂତି ଅଛି। ଏମିତି ଗୋଟେ ଛୋଟ ଅନୁଭୂତି କହୁଛି। ମୋ ଝିଅ ତା ହାତ ପ୍ରାୟ ସବୁବେଳେ ଏଇ ଶୀତ ଦିନ ହେବ ସାର୍, ପ୍ରାୟ ବର୍ଷକୁ 4-5 ଥର ଫାଟିବ, ବହୁତ ବ୍ଲଡ଼ ବାହାରିବ। ଏମିତିକି ଟିକେ ବି ଗରମ ଜିନିଷ ଧରିପାରିବନି, ଖାଇପାରିବନି, ବହୁତ କଷ୍ଟ ପାଇଲା। ବହୁତ ଡାକ୍ତର ଫାକ୍ତର ଦେଖେଇଲୁ, ଜମା ବି ଭଲ ହେଲାନି। ଏମିତି ଥରେ ଆମେ ଆସିଥାଉ, ପୁରୀ ଆସିଥାଉ। ପୁରୀରୁ ଅବଢ଼ା ଖାଇସାରିଲା ପରେ ଜଗନ୍ନାଥ ଦର୍ଶନ କଲୁ। ଅବଢ଼ା ଖାଇକି ଫେରୁଛୁ, ସିଏ ତାର ଲୁଚିକି କେତେବେଳେ ଯାଇଛି, ଯାଇକି ସେଠି ଆପଣଙ୍କର ଯେଉଁ ପାଦୁକ ଆସୁଛି, ମହାପ୍ରଭୁଙ୍କ ପାଦୁକ, ସେ ପାଦୁକକୁ ଆଣିକି ଏମିତି ବୋଳିଲା ହାତରେ। ବୋଳିକି ଆସିକି କହିଲା, ମୁଁ କହିଲି କ'ଣ କରୁଛୁ? କହିଲା ମମି, ଆଉ ମୁଁ ଏଇ ଜଗନ୍ନାଥଙ୍କ ପାଦୁକକୁ ମୁଁ ବୋଳି ଦେଉଛି, ମୁଁ ଦେଖିବ ମୋ ହାତ ଭଲ ହେଇଯିବ। ମୁଁ ନିଶ୍ଚୟ ଭଲ ହେଇଯିବ ମା, ଦେଖିବୁ ତୋ ହାତ ନିଶ୍ଚୟ ଭଲ ହେଇଯିବ। ଆପଣ ବିଶ୍ୱାସ କରିବେନି, ଆଜି କି ପ୍ରାୟ 15 ବର୍ଷ 20 ବର୍ଷର ହେଇଗଲାଣି ଏ ଘଟଣା। ଝିଅକୁ ହେଇଗଲାଣି 25-26 ବର୍ଷ। ଆଉ ସେଇ ଦିନଠୁ ଆଉ ସେ ହାତ ଫଟା ନାହିଁ କି ଆଉ ସେ ପ୍ରୋବ୍ଲେମ୍ କିଛି ବି ନାହିଁ।
ଝିଅ ପଢ଼େଇ ଦେଲା ମାଆକୁ ପାଠ, ସବୁବେଳେ ମା ଚିନ୍ତିତ ରୁହନ୍ତି, ପିଲା ଦେଖନ୍ତୁ ତା ଭାବନା କେମିତି ଆସିଲା।
ଆଜ୍ଞା, ସେ ଛୋଟବେଳୁ ମୁଁ ତ ଜଗନ୍ନାଥଙ୍କ ଭଜନ ଲେଖେ। ମୁଁ ଜଗନ୍ନାଥ ଛୋଟବେଳୁ ମୁଁ ଜଗନ୍ନାଥଙ୍କୁ ମୋ ପୁଅ ଭଳି ଗ୍ରହଣ କରେ, ଯେହେତୁ ସେ ଭାଇ ବୋଲି ଭାବେ। ତେଣୁ ସେ ତ ତାର ଗୋଟେ ବିଶ୍ୱାସ ହେଲା ମୋ ଭାଇ ନିଶ୍ଚିତ ଭଲ କରିଦେବ। ଆଉ ସେ ଭାଇ ପାଇଁ ମୋତେ ଥରେ କହିଥିଲା, ମମି ମୋ ଭାଇ ପାଇଁ ଗୋଟେ ଗୀତ ଲେଖେ। ମୁଁ ଲେଖିଛି, ମୁଁ ଭାବୁଛି।
ପ୍ରକୃତରେ ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କ ପାଇଁ ଯିଏ ହେଇଯାଏ ପ୍ରଭୁ ତାର ହେଇଯାଆନ୍ତି, ଆପଣ ଯେଉଁ କହିଲେ ମୁଁ ପ୍ରଭୁଙ୍କର ଗୀତ ଲେଖେ, ପ୍ରଭୁଙ୍କର ଭଜନ ବୋଲେ, ସଦାବେଳେ ସେଇ ଭକ୍ତି ଧାରାରେ ରହିଛନ୍ତି ବୋଲି ପିଲା ଉପରେ ତାର ପ୍ରଭାବ ପଡ଼ିଛି ବୋଲି ଆପଣ ଅନୁଭବ କଲେ?
ଆଜ୍ଞା, ପ୍ରତିଟି ମୁହୂର୍ତ୍ତରେ ସେ ମୋ ଝିଅ ବାପାଙ୍କ ପାଖରେ ଅଛି ବୋଲି ମୁଁ ଭାବେ, ଅଛି ବି।
ନିଶ୍ଚିତ ଭାବରେ ପିଲାମାନଙ୍କୁ ଆମେ ଏଇଭଳି ଭାବରେ ଶିକ୍ଷା ଦେବା କଥା କି ତାଙ୍କ ମନ ଭିତରେ ଏ ଭକ୍ତି ଭାବ ଜାଗ୍ରତ କରିବା କଥା, ଯଦ୍ୱାରା ସେ ପ୍ରଭୁଙ୍କର ହେଇଯିବେ। ଆଉ ପ୍ରଭୁ ଯଦି ଥରେ ପିଲାକୁ ଗ୍ରହଣ କରିଦେଲେ ମା ବାପାର ଆଉ କିଛି ଦାୟିତ୍ୱ ନଥାଏ।
ନା ଆଜ୍ଞା, ତାର କିଛି ନାହିଁ। ସେ ଝିଅର ବାହାଘର ବୋଲି ମୁଁ ଆଜି ଗୁଆ ଆଉ ନଡ଼ିଆ ନେଇକି, କାର୍ଡ଼ ନେଇକି କାଳିଆକୁ ସମର୍ପିତ ଦେଇକି ଗଲି। କାଳିଆରେ, ତୋ ଭଉଣୀ ବାହାଘର ତୁ କେମିତି କରିବୁ ତୁ ଜାଣିଥିବୁ, ଆଉ ମୁଁ ତୋତେ କ'ଣ କହିବି, ଖାଲି ଏତିକି କହୁଛି ତୁ ସୁରୁଖୁରୁରେ ଯାଇକି ପହଞ୍ଚିବୁ ବୋଲି ମୋର ଆଶା ଅଛି, ବିଶ୍ୱାସ ଅଛି।
ଆଶାକୁ ରଖି ଘରେ ବସିଥିବେ, ନିଶ୍ଚିତ ଭାବରେ ପ୍ରଭୁ ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଆସନ୍ତି ଆଶା ନେଇ, ସମସ୍ତେ ଯାଆନ୍ତି ଆଶା ନେଇ, ଅନେକ ଆଶା ନେଇକି ଆସିଥିବେ। ଯେମିତି ଭକ୍ତମାନେ ପ୍ରତ୍ୟେକ ଆଶାର ପୂରଣ କରିବା ଠାକୁର ମହାପ୍ରଭୁ, ଯିଏ ଯାହାକୁ ପଚାରିବେ ସମସ୍ତେ କିଛି କିଛି ଆଶା ତାଙ୍କର ମନ ଭିତରେ ରଖି ଆସିଥାନ୍ତି। କିନ୍ତୁ ଭକ୍ତ ଜଣ କହିଲେ ପ୍ରଭୁଙ୍କୁ ପାଇଛି ମୁଁ, ମୋ ଝିଅ ବି ପାଇଛି, ମୋ ପରିବାର ବି ପାଇଛନ୍ତି ପ୍ରଭୁଙ୍କୁ, କିନ୍ତୁ ଆଜି ସେଇ ବାହାଘରର ପ୍ରଥମ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି, ନିମନ୍ତ୍ରଣ ଦେଇ ଆଶା ନେଇକି ଯାଉଛନ୍ତି, ପ୍ରଭୁ ନିଶ୍ଚିତ ଯିବେ। ପ୍ରକୃତରେ ଆମ ମହାପ୍ରଭୁଙ୍କୁ ଆମେ ଯେତେବେଳେ ଖୋଜିଥାଉ ଏକାଦଶୀରୁ ଏକାଦଶ ପର୍ଯ୍ୟନ୍ତ, କେତେବେଳେ ଏକାଦଶୀରେ ପ୍ରଭୁଙ୍କୁ ସ୍ମରଣ କରିଥାଉ, ଯେଉଁ କୁହାଯାଏ ଏନ୍ତୁଡ଼ିଶାଳରୁ ରୋଷଶାଳା, ରୋଷଶାଳାରୁ ପ୍ରତ୍ୟେକ ସ୍ଥାନ ମୁହୂର୍ତ୍ତରେ ଭଗବାନଙ୍କୁ ଯିଏ ଖୋଜିଥାଏ, ସବୁ ମୁହୂର୍ତ୍ତରେ, ସବୁ ସମୟରେ, ସବୁ କର୍ମରେ ଭଗବାନଙ୍କୁ ଖୋଜିଥାଏ, ଭଗବାନ ତାର ହେଇଯାଆନ୍ତି। ତେଣୁ ଆଜି କିଏ ଝିଅ ବାହାଘର କରିବ ପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେଉଛନ୍ତି, କାହାର ଘର ପ୍ରତିଷ୍ଠା ହେବ ପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେଉଛନ୍ତି, କାହାର କୌଣସି ପ୍ରକାର ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ ପ୍ରଭୁଙ୍କୁ ନିମନ୍ତ୍ରଣ ଦେଇ ଡାକୁଛନ୍ତି, ପ୍ରଭୁ ଯିବେ। ପ୍ରଭୁ ମଧ୍ୟ ସମସ୍ତଙ୍କର ନିମନ୍ତ୍ରଣ ରକ୍ଷା କରନ୍ତି, କାରଣ ସେ ଜଗତର ବନ୍ଧୁ। ଆମେ ପ୍ରଭୁଙ୍କୁ ଜଗତର ବନ୍ଧୁ ବୋଲି ଭାବୁ, ସିଏ ବି ଜଗତର ବନ୍ଧୁ ବୋଲି କୁହନ୍ତି, ମୁଁ ଜଗତର ବନ୍ଧୁ, କୃପା ସିନ୍ଧୁ। ସେଇଥିପାଇଁ ଆମେ ବନ୍ଧୁର ବନ୍ଧୁତ୍ୱର ନେଇ ଆମେ ଆସିଥାଉ ପ୍ରଭୁଙ୍କୁ ଡାକିବାକୁ। ପ୍ରଥମ ବନ୍ଧୁ ହେଉଛନ୍ତି କିଏ ମାଙ୍ଗଳିକ କାର୍ଯ୍ୟର ନା ମହାପ୍ରଭୁ ନିଜେ। ତାଙ୍କୁ ନିମନ୍ତ୍ରଣ ପତ୍ର ଦେବା ପରେ, ଗୁଆ ଦେବା ପରେ ଆମେ ଯାହାକୁ ଦେଇଥାଉ ପ୍ରଥମେ ତାଙ୍କୁ ଖୋଜିଥାଉ, କାରଣ ସିଏ ହେଉଛନ୍ତି ସେ ବନ୍ଧୁତ୍ୱର ଭାବ ଦେଖେଇଥାନ୍ତି, ବନ୍ଧୁତ୍ୱର ଭାବରେ ସେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି ବୋଲି ଆମେ ତାଙ୍କୁ କେବେ ଭୁଲି ନାହୁଁ। ଭୁଲିବା ବି ଉଚିତ ନୁହେଁ, ଭୁଲିକି ମଧ୍ୟ ଆମେ ରହିପାରିବାନି। ଯିଏ ପ୍ରଭୁଙ୍କୁ ଭୁଲିଛି ସେ ରହିପାରିବ?
ତେଣୁ ପ୍ରଭୁ ସମସ୍ତଙ୍କୁ ମନେ ରଖିଥାନ୍ତି, ସମସ୍ତଙ୍କର ନିମନ୍ତ୍ରଣକୁ ରକ୍ଷା କରନ୍ତି, ସମସ୍ତଙ୍କ ଦ୍ୱାର ଦେଶରେ ଯାଇ ପହଞ୍ଚି ଯାଆନ୍ତି ଏବଂ ତାର ସମସ୍ତ ଦାୟିତ୍ୱ ଯାହା ଯାହା କହିକି ଯାଇଥାଏ ନିମନ୍ତ୍ରଣ ପତ୍ର ଦେଲାବେଳେ ଆଖିର ଛଳ ଛଳ ଲୁହ କରି ସେ ସମସ୍ତ କଥାକୁ ମନେ ରଖିଥାନ୍ତି। ପ୍ରତ୍ୟେକ ଯାହା ଯାହା କହିଥିବେ ଆପଣ ଯେତେବେଳେ ନିମନ୍ତ୍ରଣ ପତ୍ର ଦେବାକୁ ଆସୁଛନ୍ତି, ଯାହା ଆପଣଙ୍କର କହିବା କଥା ମହାପ୍ରଭୁଙ୍କୁ କହିବେ, ପ୍ରଭୁ କେମିତି ବାହାଘର ହବ, କେମିତି କ'ଣ ହବ, ଏ ବଡ଼ ଜଞ୍ଜାଳ, ଏ ବଡ଼ ଦାୟିତ୍ୱ ଆପଣଙ୍କର, ଆପଣ କୃପା କରିବେ। ଆପଣଙ୍କର ଯାହା ଯାହା ଥିବ ଦାୟିତ୍ୱ ମହାପ୍ରଭୁ ସବୁ କରି ନେଇଥିବେ। ଶେଷରେ ଆପଣ ଅନୁଭବ କରିବେ କେମିତି ହେଲା ସମ୍ଭବ। ସେଇ ସମ୍ଭବକୁ ଯେତେବେଳେ ଆପଣ ସ୍ୱୀକାର କରିଯିବେ, ପୁଣି ଧାଇଁ ଆସିବେ ପ୍ରଭୁଙ୍କ ପାଖକୁ। ସେତେବେଳେ ପ୍ରଭୁଙ୍କୁ କହିବେ, ପ୍ରଭୁ ଆପଣଙ୍କର କୃପା ଏମିତି ରହୁ, ଆପଣଙ୍କର ସାନ୍ନିଧ୍ୟ ଆମେ ଏମିତି ପାଉଥାଉ, ସଂସାର ଭିତରେ ରହି ଆପଣଙ୍କୁ କେବେ ନ ଭୁଲୁ। ତେଣୁ ଭକ୍ତଙ୍କର ଭାବନା ସହିତ ମହାପ୍ରଭୁ ରହିଥାନ୍ତି, ଆଉ କିଛି ନାହିଁ। ଆପଣ ଯେତିକି ଭାବନାକୁ ଦୃଢ଼ କରିବେ, ଯେତିକି ଭାବନାକୁ ନିର୍ମଳ କରିବେ, ଯେତିକି ଭାବନାକୁ ଭଗବାନଙ୍କ ପାଇଁ ଦେବେ, ପ୍ରତି ଭାବନାରେ ଭଗବାନ ଥିବେ। ଆପଣ ଯାହା ଭାବିବେ, ସକାଳୁ ଉଠୁଛନ୍ତି, ନିଦରୁ ଉଠିଲେ ଆପଣ ଆଖି ଖୋଲିଲା, ପ୍ରଥମ ସକାଳକୁ ଦର୍ଶନ କରୁଛନ୍ତି, ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ପ୍ରଥମ ମୁହୂର୍ତ୍ତକୁ ଅନୁଭବ କରିବେ, ପ୍ରଥମ ଦିବସ ସହିତ ସମ୍ପର୍କ ରଖିବେ। ଯେତେ ମୁହୂର୍ତ୍ତ ଦିବସ, ସକାଳ, ରାତି, ସଞ୍ଜ, ମଧ୍ୟାହ୍ନ ସହିତ ସମ୍ପର୍କ ରଖନ୍ତୁ ନା କାହିଁକି, ପ୍ରଥମ ଆଖି ଖୋଲିଲେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଦେବେ। ଅର୍ଥାତ୍ ସେଇ ଭାବନା ଭିତରେ ପ୍ରଭୁଙ୍କୁ ପ୍ରଥମ ଭାବନାରେ ପ୍ରଭୁଙ୍କୁ ଆଣିବେ। ଦିନ ଭିତରେ ଯାହା ଭାବନା ଆସିବ ପ୍ରଭୁ ସେଇ ଭାବନା ଭିତରେ ଯିବେ। ଅର୍ଥାତ୍ କୌଣସି ପ୍ରକାର ଅମଙ୍ଗଳ ହେଇନଥାଏ, ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ ବା ମଙ୍ଗଳ ଭାବନା ଆପଣଙ୍କର ଆସିଥାଏ। ଆସନ୍ତୁ, ଅନେକ ଭକ୍ତ ଯେତେବେଳେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ଆମେ ସେ ଭକ୍ତି ଧାରାରେ ବିଶ୍ୱାସର କଥାକୁ ପ୍ରକାଶ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ରହିଛି। ଜୟ ଜଗନ୍ନାଥ। ନା ଟିକେ ଭାଇ କୁହନ୍ତୁ, କୋଉଠୁ ଆସିଛନ୍ତି?
ନାଁଟି ହେଉଛି ବାନାର୍ଜୀ ନାୟକ, ମୟୂରଭଞ୍ଜ ଜିଲ୍ଲା, ରରମା ବ୍ଲକ।
ମୟୂରଭଞ୍ଜରୁ ଆସିଲେ ବାନାର୍ଜୀ ବାବୁ। ଆପଣ ଆଉ ଟିକେ ଏମିତି ବୁଲି ଯାଆନ୍ତୁ, ସିଧା ଠିଆ ହେଲେ ଏମିତି କ୍ୟାମେରା ବନେଇବେ, ଜୀବନର ଘଟଣା ଆରମ୍ଭ କରିବେ। ଅନେକ ଜୀବନର ଘଟଣା ରହିଛି ଆପଣଙ୍କର, କ'ଣ କହିବେ?
ମୁଁ ତ ଜଣେ ପେସାଦାର ଜଣେ ଡ୍ରାଇଭର। ତ ସକାଳ ପାଇଲା ମାନେ ଆମ ଜାଣିଛନ୍ତି ତ ଆପଣ, ଆମର ଜୟ ଜଗନ୍ନାଥ, ସକାଳ ପାଇଲେ ଜୟ ଜଗନ୍ନାଥ, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଜୟ ଜଗନ୍ନାଥରେ ଆରମ୍ଭ କରୁଛୁ, ଜୟ ଜଗନ୍ନାଥରେ ଶେଷ କରୁଛୁ। ତ ଏମିତି ଗୋଟିଏ ଦିନ ଥିଲା, ମୁଁ ବାଙ୍ଗିରିପୋଷି ତ ଆପଣମାନେ ଜାଣିଥିବେ ଘାଟି, ପ୍ରତ୍ୟେକ ଦିନ ସେଠି ଜାମ୍ ରହୁଛି, ଆକ୍ସିଡେଣ୍ଟ ଏରିଆ। ତ ସେଇ ଘାଟିରେ ମୁଁ ମୋ ମାଲିକ ଏବଂ ତାଙ୍କର ୱାଇଫ୍ ଆଉ ଛୋଟ ଛୁଆଟା ଥିଲା, ଗୋଟେ ଆମେ ଶୁଦ୍ଧକ୍ରିୟା କାମରୁ ଫେରୁଥିଲୁ। ଆଉ ଭାଗ୍ୟବଶତଃ ଉପର ଆଡ଼ୁ ଯେଉଁ ଆଇରନ୍ ଟ୍ରକ୍ ଆସୁଥିଲେ, ହଠାତ୍ ସେ ଭିତରୁ ଗୋଟେ ଗାଡ଼ି ବାହାରିକି ଆସିକି ଆମ ଗାଡ଼ିକୁ ସାମ୍ନା ପଟୁ ବାଡ଼ାଇ ଦେବା ପାଇଁ ଚେଷ୍ଟା କଲା। ସେଇ ସମୟରେ ମୁଁ ଏଇ ଜଗନ୍ନାଥଙ୍କର ନାମ ନେଇକି ଜୟ ଜଗନ୍ନାଥ କହିକି ଯାହା ହଉ ମୁଁ ଗାଡ଼ିଟି ମୁଁ ବାମ ପଟକୁ ବୁଲେଇ ଦେଇକି ରଖିଲା ବେଳକୁ ସାଇଡ଼ରେ ହାଲକା ଟିକେ ଧକ୍କା ହେଇକି କାଚି ହେଇକି ପଡ଼ିଗଲା। ଯାହା ହଉ ଆମେ ତିନି ଜଣ ସାରା ବହୁତ ସୁରକ୍ଷିତରେ ରହିଗଲୁ, କୌଣସି କାହାରି ଅଘଟଣ ଘଟିଲା ନାହିଁ କିମ୍ବା ମାନେ ସେ ପ୍ରଭୁଙ୍କ ଦୟାରୁ ଆମେ ଭଲରେ ଭଲରେ ଫେରି ଆସିଲୁ। ଆଉ ଏଭଳିଆ ଘଟଣା ତ ବହୁତ ଆମର।
ନିଶ୍ଚିତ, ଯେହେତୁ ଆପଣଙ୍କର କହିଲେ, ଆପଣ ନିଜେ ଜଣେ କହିଲେ ମୁଁ ଗାଡ଼ି ଚାଳକ, ସେମାନେ ହିଁ ପ୍ରଭୁଙ୍କୁ ଭଲ ଅନୁଭବ କରନ୍ତି, କାରଣ ଦିନ ରାତି ନାହିଁ, ସେ ଦୂର ଦୂରାନ୍ତକୁ ଯାଆନ୍ତି, ଅନ୍ଧାରିଆ ରାତିରେ ଯାଉଥିବେ, ନିଶବ୍ଦ ରାତିରେ ଯାଉଥିବେ, କେହି ନଥିବେ, ଭଗବାନଙ୍କ ସହିତ ଆପଣଙ୍କର ସମ୍ପର୍କ, ଭଜନ ଗାଇ ଗାଇ ଗାଡ଼ି ଚଲେଇଥିବେ, ଭଲ ଅନୁଭବ ଆପଣ ପାଆନ୍ତି। ଗୋଟିଏ ଅନୁଭବରେ କହିଲେ ବିରାଟ ବଡ଼ ଦୁର୍ଘଟଣା ହେଇଥିଲା, ଯେଉଁଟାକି ଆପଣଙ୍କ ସହିତ ଆଉ ଦୁଇ ଜୀବନ ବି ଚାଲି ଯାଇଥାନ୍ତା। ଏକା ଥରକେ ଗୋଟିଏ ତୁଣ୍ଡରେ ଆପଣ ପ୍ରଭୁଙ୍କ ନାଁ ଧଇଲେ, ସେ ମୁହୂର୍ତ୍ତରେ, ସେ ସମୟରେ, ଦୁର୍ଘଟଣା ସମୟରେ ସମସ୍ତେ ବିଚଳିତ ହେଇଯାଆନ୍ତି। ଆପଣ ପ୍ରଭୁଙ୍କ ନାଁଟା କେମିତି ହଠାତ୍ ଆସିଲା?
ଆଜ୍ଞା, ଆମେ ହେଉଛୁ ଡ୍ରାଇଭର। ଆମର ସିଷ୍ଟମ୍ ଗୋଟେ ଯେଉଁ ସଂଘ ତିଆରି ହେଇଛି ଆମର ODM driver ମହାସଂଘ, ସେଥିରେ ଆମେ ପ୍ରଥମେ କଥା କହିଲା ବେଳକୁ ଜୟ ଜଗନ୍ନାଥରେ ଆରମ୍ଭ କରୁଛୁ। ଆପଣମାନେ ତ ସମସ୍ତେ ଜାଣିଥିବେ, ଜୟ ଜଗନ୍ନାଥରେ ଆମେ ଶେଷ କରୁଛୁ। ତେଣୁ ପ୍ରଭୁଙ୍କ ନାମ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ମୋବାଇଲରେ ସମସ୍ତେ ଗପୁଛନ୍ତି, ହାଲୋ ହାଇ କରୁଛନ୍ତି, ଆମର ସେଇ ଜିନିଷଟା ନାହିଁ। ଯେତେବେଳେ ଆମେ ମୋବାଇଲ ଫୋନ୍ଟି ଆସିଲା ଜୟ ଜଗନ୍ନାଥ ଭାଇ, ଆଉ ଶେଷରେ ଜୟ ଜଗନ୍ନାଥ କରୁଛୁ, ହାଲୋ ଆମର ପାଖରେ ଆଉ ନାହିଁ।
ନିଶ୍ଚିତ ଭାବରେ ଅଭ୍ୟାସରୁ ସିଦ୍ଧି ଲାଭ କରିଛନ୍ତି ଆପଣ। ଯେଉଁ କହିଲେ ଯଦି ପ୍ରତିଦିନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତୁଣ୍ଡରେ ଧରିବା, ଠିକ ସମୟରେ ଯେତେବେଳେ ଆବଶ୍ୟକତା ହୁଏ ତୁଣ୍ଡରେ ଆପେ ଆପେ ଆସିଯିବ ଜଗନ୍ନାଥ।
ଆଜ୍ଞା, ଆମେ ତ ଅଭ୍ୟସ୍ତ ହେଇଗଲୁଣି ଜୟ ଜୟ ଜଗନ୍ନାଥ କହିକି। ତେଣୁ ଯେ ମୁହୂର୍ତ୍ତରେ ଯେକୌଣସି ବିପଦ ଆସୁନା କାହିଁକି, ସେଇ ସମୟରେ ଆମ ପ୍ରଭୁଙ୍କର ନାଁ ସଦାବେଳେ ମୁହଁରୁ ବାହାରିଯାଏ, ଜୟ ଜଗନ୍ନାଥ ପ୍ରଭୁ ଆମକୁ ରକ୍ଷା କରନ୍ତୁ।
ପ୍ରକୃତରେ ଜଗନ୍ନାଥ ନାଁକୁ ତୁଣ୍ଡରେ ଧରିଦେଲେ, ଜଗନ୍ନାଥ ନାଁକୁ ଉଚ୍ଚାରଣ କରିଦେଲେ ମନ ଭିତରୁ ଭୟ ଦୂର ହେଇଯାଏ।
ଭୟ ଦୂର ହେଇଯାଏ ପୁରା ମନ, ମାନେ ଆମେ କ'ଣ ଅନୁଭୂତି କରିବା, ଯେମିତି ସ୍ୱୟଂ ଠାକୁର ଆମ ପାଖରେ ଅଛନ୍ତି, ଆମକୁ ରକ୍ଷା କରୁଛନ୍ତି।
ସେଇ ଅନୁଭବ ଆପଣଙ୍କର ରହୁ। ଯେହେତୁ ଗାଡ଼ି ଚାଳକ ହିସାବରେ ଆପଣ ସେବା କରୁଛନ୍ତି, ଅନ୍ୟମାନଙ୍କ ଜୀବନ ଆପଣଙ୍କ ହାତରେ। ଅନ୍ୟମାନେ ଶୋଇପଡ଼ିଥିବେ, ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ଶୋଇଥିବେ ଗାଡ଼ିରେ, ଆପଣ ଗାଡ଼ି ଚଲାଉଥିବେ ରାତି ସାରା, ସେଇଥିପାଇଁ ସେ ଶୋଇଯାଆନ୍ତି। ପ୍ରାୟ ଗାଡ଼ି ଚାଳକଙ୍କ ପ୍ରତି ବିଶ୍ୱାସ ରହିଥାଏ, ବିଶ୍ୱସ୍ତ ଲୋକ ହେଉଛନ୍ତି ଗାଡ଼ି ଚାଳକ। ତେଣୁ ନହେଲେ ଜୀବନ ପ୍ରତି ଯାହାର ବିପଦ ଥିବ, କେତେ ଆରାମରେ ଆପଣ ଗାଡ଼ି ଚଲାଇଲା ବେଳେ ସମସ୍ତ ପାସେଞ୍ଜର ସମସ୍ତ ଶୋଇଯାଆନ୍ତି। ପ୍ରତ୍ୟେକ ଗାଡ଼ି ଚାଳକ ଯେଉଁମାନେ ଗାଡ଼ି ଚଳାନ୍ତି, ଏଇଥିପାଇଁ ସେ ସମସ୍ତଙ୍କର ବିଶ୍ୱସ୍ତ ହେଇଥାନ୍ତି। ସମସ୍ତଙ୍କ ଜୀବନକୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ପହଞ୍ଚେଇ ଦେଇ ତାଙ୍କର ସେବା ମାଧ୍ୟମରେ ସେ ପ୍ରଭୁଙ୍କ ସେବା କରିବାର ଅନୁଭବ ପାଆନ୍ତି। ତେଣୁ ଆପଣ ଯେଉଁ ଭକ୍ତି ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଯେମିତି କହୁଛନ୍ତି ସଦାବେଳେ ମୁଁ ଜୟ ଜଗନ୍ନାଥ କୁହେ, ସେଇ ଜୟ ଜଗନ୍ନାଥ ତୁଣ୍ଡରେ ଥାଉ, ଏ ଜୀବନ ସରିଯାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନରେ ସବୁକିଛି ମିଳିବ, ସବୁକିଛି ପାଇବା, କେବଳ ଜଗନ୍ନାଥ ନାଁ ଟିକେ ଧରିଦେଲେ। ମଣିଷ ଆଶା ରହେ, ଲୋଭ ଥାଏ, ଆସକ୍ତି ଥାଏ, ମୋହ ଥାଏ, ମୁଁ ୟା କରିବି, ମୁଁ ୟା କରିବି, ଏ ସ୍ଥାନକୁ ଯିବି, ଏତିକି ଲୋଭ କରିବି। ସବୁକିଛି ଯାହା ଚିନ୍ତା କରିବେ ପୂରଣ କରିବା ଠାକୁର ହେଉଛନ୍ତି ଗୋଟିଏ, ସେଇ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ତୁଣ୍ଡରେ ଧରିବା, ଯାହା ମଣିଷର ଆବଶ୍ୟକତା ଯେତିକି ଆଶା ଅଛି ସେତିକି ମହାପ୍ରଭୁ ପୂରଣ କରିବେ। ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନା ମାଧ୍ୟମରେ ଆମେ ଜାଣିବା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। କିନ୍ତୁ ଅନୁଭୂତିକି ରଖିବା ପୂର୍ବରୁ, ସେ ବିଶ୍ୱାସର କାର୍ଯ୍ୟକୁ ରଖିବା ପୂର୍ବରୁ ବିଶ୍ୱାସ ଠାକୁରଙ୍କ ନାଁ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ହୃଦୟରୁ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।